ଆଜି ନଦିଆ ଦାଣ୍ଡରେ ଭାଇ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି। ଭାଇ ହରି ବୋଲ ଦିଅ, ହରି ବୋଲ ଦିଅ, ମାଲ ହୁଳ ହୁଳି ଦିଅ ମା ମାଉସୀ ଦେଖ ଗୋ।
ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ। ତମେ ମତେ କେତେ ପା ଭଲ ପ୍ରଭୁ, କାହିଁକି କରୁଛ ଏତେ କଲବଲ? ସତରେ କଣ ତମେ ମତେ ଭୁଲିଗଲ? ଟିକେ ବି କରୁନ ମୋ ମୋବାଇଲ କି ତମେ ମିସ୍ କଲ କି କଲ?
ନା, ତମକୁ ତ ଯେତେବେଳେ କଲ୍ କଲେ ତମର ବିଜି ଦେଖଉଛି।
ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ମତେ ଗରମ ହେଲା ହେଂସ ଆଣ ହେଂସ।
ଯା ବୋଲ ଯା।
ତତ ସତ୍ୟ ସତ୍ୟ ଚିତ୍ୟାନନ୍ଦମୟ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ବିଶ୍ୱବ୍ୟାପକ ସତ୍ୟନାରାୟଣ ତୀର୍ଥଂ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ଯନ୍ତ୍ରନାଶିନୀ ଆଦି ଶକ୍ତି ସତ୍ୟମୟୀ ଦୟାମୟୀ ଭାବମୟୀ ବିଶ୍ୱଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କ ତୀର୍ଥ ମଙ୍ଗଳମୟୀ ମଙ୍ଗଳାଙ୍କ ତୀର୍ଥଂ ମା ତାରିଣୀଙ୍କ ତୀର୍ଥଂ ଗ୍ରାମ ଦେବୀଙ୍କ ତୀର୍ଥଂ ଦୁର୍ଗା ମା ପୂର୍ଣ୍ଣମାସଙ୍କ ତୀର୍ଥଂ ତ୍ରିନାଥ ମହାପ୍ରଭୁଙ୍କ ତୀର୍ଥଂ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ।
କର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସ ତୀର୍ଥଂ ଜଗତ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ତୀର୍ଥଂ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଏ ଗ୍ରାମବାସୀଙ୍କର ଥାଇ ପାଲା ସହକର୍ମୀ ମାନଙ୍କର ହରିପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସମସ୍ତ ମୋ ବାପା ଭାଇମାନଙ୍କର ଅର୍ଚନିଆ ବନ୍ଦନିଆ ସୁନିଆ ପ୍ରଦାୟିନୀ ମମତାମୟୀ ମା ଭଉଣୀମାନଙ୍କର, କୁନାକୁନି ପୁଅ ଝିଅଙ୍କର, ସମବୟସ୍କ ଭାଇ ଭଉଣୀମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ପାଲା ପ୍ରେମୀ ଗୁରୁଜନ ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ଗ୍ରାମବାସୀ ମାନଙ୍କର, ଆବଳ ବୃଦ୍ଧ ବନିତା ମାନଙ୍କର ନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କ ଦୁଃଖ କଷ୍ଟ ଦିଷ୍ଟ ଦୁର୍ବିପାକ ଖଣ୍ଡନ କରି ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ସର୍ବୋପରି ଲୀଳା ଲାଗିଥାଉ।
ବାବା।
ସର୍ବେ ବୋଲାନନ୍ଦ ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ
କଣ ବା?
ଦେବ ହେ ଆସ ହେ ପ୍ରଭୁ। କିଞ୍ଚନ ପଦାଶ୍ରିତ ଜନେ ଦୟା କର। ପ୍ରଥମେ ହାହାକାରଞ୍ଚ, ଦ୍ୱିତୀୟରେ ରେକର, ତୃତୀୟ ତନନ, ଚତୁର୍ଥ ନାମ ଗାୟନଂ ଓಂ ଅଖଣ୍ଡಂ ନଳକାରଂ ବ୍ୟକ୍ତଜନଂ ଚରଚରଂ ତତ୍ପଦରଚିତନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମା ନିର୍ଗୁଣ ନମସ୍ତେ ସଦରୂପାୟ ନମೋ ନମଃ। ଶାନ୍ତକରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣ ସଭଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗି ଧାନ୍ୟ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟର ସର୍ବଲୋକୈକନାଥ। ଓଂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗନନାୟ ସୁଯଜ୍ଞ ବିଭୂଷିତାୟ ଗୌରସୁତାୟ ଗଣନାଥ ନମୋ ନମସ୍ତେ। ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେ ବିଦ୍ୟା ଦ୍ରବିଣଂ ତୁମେ ସର୍ବମମ ଦେବ ଦେବ। ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟं ନରଚୈବ ନରସ୍ୱତୀ ସରସ୍ୱତୀ ବ୍ୟାସଂ ତତ ଜୟ ନରସିଂହ ବାଚାଲ ପଙ୍ଗଲଂ ହେତୁ ମାତା ମହ ବନ୍ଦେ ପରମାନନ୍ଦ ମାଧବ।
ଚାରିପାଟେ ବୁଝିବା ବାପା।
ସତ୍ୟନାରାୟଣ ଦେବଂ ଶୁକ୍ଳବନ ଚତୁର୍ଭୁଜଂ ଶଙ୍ଖ ଚକ୍ର ଗଦା ପଦମଂ ବର୍ଣ୍ଣମୂଳା ବିଭୂଷିତ ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳ ଦେବୀ ବାକ୍ୟ ଦେବୀ ନମସ୍ତେ। ଜଗନ୍ନାଥ ବଳଭଦ୍ର ସୁଭଦ୍ର ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପ ଚତୁର୍ଧାମ ତେ ନମଃ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରହ୍ମଣିତା ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଖାଲି ଖଇ ଫୁଟିଲା, ଖଇ ଫୁଟିଲା, ଖଇ ଖଇ।
ଆକାଶ ଧରିତ୍ରୀ ବନ୍ଦେ ପାତାଳ ବାସୁକୀ ତଥା ଭତ୍ୟ ଚ ମାଧବ ବନ୍ଦେ ତଂ ବନ୍ଦେ ସଚରାଚରମ ଗଣେ ନାରାୟଣ ଦ୍ରମ୍ବିକେ ଭାସ୍କରେ ତଥା ଭିନା ଭିନା ନ କର୍ତ୍ତବ୍ୟଂ। ହଉ ପ୍ରଭୁ ପଞ୍ଚଦେବା ନମସ୍ତୁତେ।
କାଇଁ କାତି ଛଡ଼ାଟା ସେମିତି ହଉଛୁ କହିଲୁ?
ହେ ନାରାୟଣ,
ଖୋଲିଲା, ଖୋଲିଲା, ସେଣ୍ଟର ଖୋଲିଲା।
ମୋ ପଞ୍ଚ ପ୍ରାଣର ପରାଣ, ତୁମ୍ଭେ ଥାଇ ହସ ହସ ଇଏ କେଣେ ଗଲା ମୋର ପ୍ରାଣ। ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣ। ଆଉ ତୁମ୍ଭେ ଥାଇ ହସ ହସ କେଣେ ଗଲା ମୋର ପ୍ରାଣ, ମୋ ପଞ୍ଚ ପ୍ରାଣ ପରାଣ, ହେ ନାରାୟଣ, ହେ ହୃଦୟ ଦେବତା ମୋର, ମୋ ପ୍ରାଣ ପ୍ରାଣ ଠାକୁର, ଦେବତା ମୋର, ମୋ ପ୍ରାଣ ଅନ୍ତର୍ଯାମୀ ରୂପେ ସର୍ବଜାଣ, ଅନ୍ତର୍ଯାମୀ ରୂପେ ଏ ଜଣାଇବାକୁ ଶ୍ରୀ ପଦେ ରହୁ ଏ ମନା, ଦାସର ମାନସ ଜାଣି କୃପା ରେ ହୁଆ ସୁପଣା, ମୋ ପଞ୍ଚ ପ୍ରାଣ ପରାଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣ ଚତୁର୍ବର୍ଗ ଦାନୀ ତୁହି ଡିଣ୍ଡିମ ବାଜୁଆ ଛଇ, ବର୍ଗ ଦାନୀ ତୁହି ତୋ ସମ୍ପତ୍ତିରେ ମୋ ନାହିଁ ମନ, ତୋ ସମ୍ପତ୍ତିରେ ମୋ ନାହିଁ ଏ ଶରଣ ତ ବଲି ଯେଉଁ ପଦମା ଚରଣ, ତୋ ପାଦେ ନିର୍ମଳ ଭକ୍ତି ଦିଅ ମୋ ଜୀବର ଧନ, ମୋ ପଞ୍ଚ ପ୍ରାଣ ପରାଣ, ହେ ନାରାୟଣ, ତୁହି ଚିତ ତୋଷକାରୀ ତୋ ଭକ୍ତେ ଜାଣନ୍ତି ହରି। ହେ ରମା ରମଣ ଶ୍ୟାମ ଶୁଣ, ହେ ରମା ଦୁଷ୍ଟ କଳା କର କର ପଦ ଅର୍ପଣ, ଭାସେ।
ହଉ ଲେଖିଲେ ଇଏ କାଳିଆ ବଳଦ ରାଜନ କୋଶରାମ ଦାସ ଥା।
ରହ ରହ।
ଇଏ ଶ୍ରୀଅଙ୍ଗ ଦଦାତି କୌକୁର ବିରାଡ଼ି ଗୋଡ଼ ଧାରକ।
ଶ୍ରୀୟାଙ୍ଗ ଦଦାତି କୁକୁର,
ବିରାଡ଼ି ଗୁଡ଼କୁ ଧର,
ଶ୍ରୀୟାଙ୍ଗ ଦଦାତି କୁକୁର,
ବିରାଡ଼ି ଗୁଡ଼କୁ ଧର।
ହଉ ପିଲାମାନେ, ଆଉ ପାଟିତୁଣ୍ଡ ନ କରି ନିଜ ନିଜ ସ୍ଥାନ ଗ୍ରହଣ କରି ବସି ପଡ଼।
ବିରାଡ଼ି ଗୋଡ଼କୁ ଧର।
ଆଜ୍ଞା।
ହଁ, ସେଇଆ କର।
ସାର୍ ଯାହା କହିଲେ ସେଇଆ। କଣ୍ଢେଇ
ରହ।
ନାରାୟଣ ସ୍ୱାମୀଙ୍କର ଜୟ ହଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁଙ୍କର ହିଁ ଜୟ ହେଉ।
ଜୟ ହେଉ, ପୂର୍ଣ୍ଣ ହେଉ, ଜୟ ହେଉ। ବଳି ସେ ବାୟକ ଟିକେ ଝାଡ଼ା ଫାଡ଼ା ହେଇଯାଏ, ତାକୁ ପୋଛିଲୁ ଆଣି।
ଆଜ୍ଞା। ଏ ନାଇଁ
କଣ କରିବା, ଲୁଗାପଟା ଛାଡ଼ି ପଳେଇ ଯାଇଛି, ତା ପଛରେ ମୁଁ ଟେରି କଣ କରିବ? କାଇଁ ବୁଢ଼ାକୁ ଟାଣି ଆଣି ଝାଡ଼ା ଫାଡ଼ା ହେଇକି ଯାଇଛି, କଣ କରିବ, କଣ କଲ?
ପ୍ରାରମ୍ଭିକ ମଙ୍ଗଳାଚରଣ ମାଧ୍ୟମରେ ସେଇ ଚିନ୍ମୟ ଚିରସୁନ୍ଦର
ଆଜ୍ଞା।
ହଁ ହଁ,
ପରମ ପ୍ରେମମୟ ପରମ କଲ୍ୟାଣମୟ ପରମ ଭାବମୟ
ହଁ
ଆଚ୍ଛା,
ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମ ରାଧ୍ୟ ପରମ ପିତା ବିଶ୍ୱନିୟନ୍ତା ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ଯାଦବୀନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳୀୟ ଗର୍ଭଗଞ୍ଜନ ନରରୂପୀ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣ ବିନ୍ଦରେ ପ୍ରଥମତଃ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା। ହଁ ଆଜ୍ଞା। ବେଶ ଆଜ୍ଞା। ହଁ ଆଜ୍ଞା।
ପ୍ରଣାମ ପ୍ରଣାମ
ପ୍ରଣାମ ପ୍ରଣାମ ପ୍ରଣାମ
ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ରଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କର କୋମଳ କର୍ମଚରଣ ତଳେ ସର୍ବମଙ୍ଗଳମୟୀ ମା ସିଦ୍ଧିଦାତ୍ରୀ ମା ମଙ୍ଗଳାଙ୍କ ଚରଣ ତଳେ ମା ତାରିଣୀଙ୍କ ଚରଣ ତଳେ ଗ୍ରାମଦେବୀଙ୍କ ଚରଣ ତଳେ ଦୁର୍ଗା ମା ପୂର୍ଣ୍ଣମାସିକ ଚରଣ ବିନ୍ଦରେ ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କ ଚରଣ ବିନ୍ଦରେ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ଚରଣ ବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ସମସ୍ତ ମୋର ପାଲାପ୍ରେମୀ ଗୁରୁଜନମାନଙ୍କର ପଦାରବିନ୍ଦରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ସମସ୍ତ ଗୁରୁଜନମାନଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା। ହଁ ଆଜ୍ଞା। ହଁ ବେଶ ବେଶ ଆଜ୍ଞା। ବେଶ ବେଶ ଆଜ୍ଞା।
ପ୍ରଣାମ। ର ର ର ପ୍ରଣାମ ପିଲାବେଳୁ ଛେରି ହଉଛୁ କାହିଁ?
ସମ୍ମାନୀୟ ହରିପ୍ରେମୀ କୃଷ୍ଣ ପ୍ରେମୀ ଭଗବତ ପ୍ରେମୀ ପାଲା ପ୍ରେମୀ ବିଦଗ୍ଧ ଶ୍ରୋତାମଣ୍ଡଳୀ ଏବଂ ମୋର ସ୍ନେହ ପ୍ରଦାୟିନୀ ମମତାମୟୀ ପୁରାଣଦର୍ଶିନୀ ଆଶିଷ ଦାୟିନୀ କଲ୍ୟାଣ ଦାୟିନୀ ଚିରନମସ୍ୟ ଚିର ବରଣ୍ୟା ବିଦୁଷୀ ମହିୟସୀ ଗୃହଲକ୍ଷ୍ମୀ ମା ମାନେ ମୋର ତଥା ଏ ସ୍ୱର୍ଣ୍ଣ ପଶୁ ଭାରତବର୍ଷର ଉଜ୍ଜଳ ଭବିଷ୍ୟତ କୁନାକୁନି ପୁଅ ଝିଅ ମୋର ଏବଂ ମୋର ସମବୟସ୍କ ସମବୟସ୍କ ଭାଇ ଭଉଣୀମାନ,
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା ଆଜ୍ଞା। ବାह ବାହ
ହଁ ହଁ ହଁ
ଆଜି ଏ ପବିତ୍ର ଗ୍ରାମର ପବିତ୍ର ଅନୁଷ୍ଠାନର ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନର ପାଲା ମହାଯଜ୍ଞର ପୂର୍ଣ୍ଣାହୁତି ବିଦାୟ
ହଁ ହଁ। ଆଜି କଣ ଆଉ ଦି ଚାରି ଦିନ ବଢିବ ପରା, କଣ କହୁଥିଲେ?
ଉଯାପନ ରଜନୀ
ନାଇଁ, ବିବେକ କହୁଛି ଆଉ ଦି ଚାରି ଦିନ ବଢିବ। ହେଇ ନାଇଁ, ଦି ଚାରି ଦିନ ବଢିବ ଆଉ ବା।
ହଁ
ପାଲା ମହାଯଜ୍ଞର ଆଜି ପୂର୍ଣ୍ଣାହୁତି।
କଣ କଦଳୀ ଦେଇନାହାନ୍ତି, ପାଚିନି ପରା।
ଆଜ୍ଞା ଆଜ୍ଞା। ହଁ
ହଉ ମୋ ଧନ,
ହେ
ସାର୍।
ଏ କବିରଚର ଅନୁଷ୍ଠାନ
ହଁ
ସଂସ୍କୃତି ସମ୍ପନ୍ନ ଗ୍ରାମ ପବିତ୍ର ଅନୁଷ୍ଠାନ ମୋ ଧନ,
ଆଜ୍ଞା ଆଜ୍ଞା। ହଁ
ଏମିତିଆ ଅନୁଷ୍ଠାନ।
ଯା ହଉ ଆଜିକା 8 ଦିନ ହେଇଯିବ ପାଲା ପରିବେଷଣ ଏ ପବିତ୍ର ଗ୍ରାମ। ମୋ ଧନେ ଜଟଣୀରେ ଆମେ ଗୋଟେ ଜାଗାରେ ପାଲା ଗାଇଥିଲେ 12 ରାତି, ଏଠି ହେଲା 8 ରାତି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ହଁ
ଆମର 4, କୁମୁଦିନୀ ମହୋଦୟା, କୁମୁଦିନୀ ପଣ୍ଡା ମହୋଦୟା ଏବଂ ସ୍ୱର୍ଣ୍ଣପ୍ରଭା ଲେଙ୍କା ମହୋଦୟା
ହଁ
ହଁ, ତାଙ୍କର ଚାରି।
ଦି ନାନୀ ବଡ଼ ନାନୀ ଆମର ଆଗରୁ ପାଲା ପରିବେଷଣ କରି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆମ ଦୁଇ ଭଉଣୀଙ୍କର 4 ରାତି।
ହଁ ହଁ,
ସବୁବାରେ ଈଶ୍ୱରଙ୍କର ଇଚ୍ଛା ହେଉଛି ବାରେ, ମଣିଷ ଯାହା ଇଚ୍ଛା କରେ ତା କରିପାରେ ନା।
ଆରେ
ନାଇଁ ନାଇଁ
ନାଇଁ ନା ମା, ଦୈବ ଭାବନା ଅଲଗା, ମଣିଷ ଭାବନା ଅଲଗା।
ହଁ ହଁ,
ଅଲଗା।
ଯା ହଉ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ଉପସ୍ଥିତ ହେବା ମାତ୍ରକେ ଆମର କିଛି କର୍ତ୍ତବ୍ୟ ଅଛି।
ହଁ
ଏ ଦେହ ମନ ପ୍ରାଣ ଅନ୍ତର୍ଯାମୀ ଭଗବାନଙ୍କ ନିକଟରେ ସମର୍ପଣ କରି ମୋ ଗୁରୁଜନମାନଙ୍କର ଆଶୀର୍ବାଦ ମସ୍ତକ ରଖି ଗନ୍ତବ୍ୟ ପଥରେ ଆଗେଇ ଯାଉଛି।
ଆଜ୍ଞା। ଠିକ ଠିକ ଆଜ୍ଞା
ବଳିଆ ଭାଇ କାଲି ପାଲା ପରିବେଷଣ କରିଗଲେ ପ୍ରଥମ ଥାକରେ,
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ଥାକରେ ସାହୁ ଭଉଣୀ ମୋର ଆସିଲେ।
ହଁ
ପ୍ରଥମ ଦିନ ଜଗନ୍ନାଥ ସଂସ୍କୃତି ଆମେ କରୁଥିଲେ,
ଆଜ୍ଞା ଆଜ୍ଞା।
ବହି ଅଧାରୁ ଛାଡ଼ିକିରି ଗଲେ।
ଛାଡ଼।
ତାହେଲେ ସାହୁ ଭଉଣୀ ଯଦି ଆପଣ ଜାଣିଥିବେ ତାହେଲେ ଆସି କରିବେ।
ହଁ
ଧାର ଧରିଲେନି କି ଥଣ୍ଟ ବି ମାରିଲେନି, ପଦୁଟିଏ ବି କହିଲେନି।
ସିନ୍ଧୁ ତଟେ।
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ଆଜ୍ଞା ଆଜ୍ଞା।
ସିଆଡ଼େ କାହିଁ ଯାଉଥିଲ?
ହଁ।
ତମେ ତ ମୋ ବହି ଧରି ପାରିଲନି।
ହଁ।
ଓ ତୁମେ କହୁଥିଲ ରୁକ୍ମିଣୀ ପରିଣୟ, ମୁଁ ଦୋକାନଟିଏ କରିଛି, ମୋ ଗରାଖଙ୍କୁ କେମିତି ମୁଁ ରଖିବି?
ହଁ। ଆଜ୍ଞା ଆଜ୍ଞା।
ଓ ଧନ, ଆଜି ଗାଇଲ ଅଭିମନ୍ୟୁ ବଧ, କାଲି ଚିତ୍ରସେନ ଶରଣ ଗାଇକି ଗଲି।
ହଁ। ଆଜ୍ଞା ଆଜ୍ଞା। ହଁ।
ଏ ଜନ୍ମ ତ ଏ ଜନ୍ମ, ସାତ ଜନ୍ମ ବି ତମେ ଗାଇପାରିବନି।
ହୁଁ। ନା।
କାହିଁକି କହିଲ? କହିଲି କାରଣ କାଲି ଯୋଉ ସର୍ତ୍ତଟା ରଖିଦେଲ, ମୁଁ ଚାମର ଛାଡ଼ିଦେବି।
ସେ ରୋଲର ଗିଅର। ହଁ। ଆଜ୍ଞା ଆଜ୍ଞା।
ଯେତେ କଳାକାର ଗୁଣିଜ୍ଞାନୀ ବିଦ୍ୱାନ ବିଜ୍ଞ ପ୍ରାଜ୍ଞ ଅଛନ୍ତି, ଚାମର ଛାଡ଼ିଦେବି।
ଆଜ୍ଞା ଆଜ୍ଞା।
କେତେଟା କେଶବକୁ କିଏ କହେ ଛାଡ଼ିଦେବା ପାଇଁ? କାରଣ ତମର ଛାଡ଼ିବା ଛାଡ଼ିବା ହେଲାଣି।
ହଁ।
ହଁ, ତମ ଚାମର ଆଉ କେଶ ନାହିଁ, ସବୁ ଝଡ଼ି ପଡ଼ିଲାଣି।
ଉପୁଡ଼ି ଗଲାଣି।
ତେଣୁକରି ଯିଏ ପ୍ରକୃତ ଜଣେ କଳାକାର ସେ କେବେ କହିବନି ମୁଁ ଚାମର ଛାଡ଼ିଦେବି।
ଏ ନା।
ତମେ ଯଦି ଗାଇଦେବ ନା, ମୁଁ ଚାମର ଛାଡ଼ିଦେବି।
ଇରେ ଯାହା ହବା ଜାଣିଥାଅ।
କୌଣସି କଳାକାର ଏତେ ବଡ଼ ଗର୍ବ ଅହଙ୍କାର କହି କରି ମଞ୍ଚ ଉପରେ କହିପାରେ ନା।
ନା ନା।
ଯାହା ବା ଜାଣିଥାଅ ଇଏ ଦେଖା ନାହିଁ ଗର୍ବ, ତୁମ୍ଭଠୁ ଜାଣିବା ଲୋକ ଅଛନ୍ତି ଖରବ ଖରବ। ଇଏ ସଂସାର ଭିତରେ ଯେତେ ଅଛନ୍ତି ଗୁଣୀ ଜ୍ଞାନୀ ବିଦ୍ୱାନ ବିଜ୍ଞ ପ୍ରାଜ୍ଞ, ଏ ସଭାରେ ଯେତେ ପଣ୍ଡିତ ଗୁଣୀ ଜ୍ଞାନୀ ଅଛନ୍ତି, କେହି ଜଣେ ଛାତିରେ ହାତ ମାରି କହିଦେଇ ପାରିବ ମୁଁ ଜ୍ଞାନକୁ ସାରି ଦେଇଛି, ପାଠକୁ ମୁଁ ସାରି ଦେଇଛି, ଶେଷ କରିଦେଇଛି?
ହଁ। ହଁ। ନା। ଏ ନା। ହଁ।
ଅନନ୍ତ ଶାସ୍ତ୍ର ବହୁଦାସ ବିଦ୍ୟା ସ୍ୱଳ୍ପସ୍ୱ କାଳ ବହବସ୍ତ ବିଜ୍ଞା।
ଆଜ୍ଞା।
ଶାସ୍ତ୍ର ଅନେକ, କେହି ଜଣେ କହିପାରିବନି ଯେ ମୁଁ ପାଠ ସବୁ ସାରି ଦେଇଛି।
ଅନେକ। ପଢି ଦେଇଛି।
ବିଘ୍ନରାଜ ଲମ୍ବୋଦର ଅଗ୍ରପୂଜ୍ୟ ଗଣେଶ ସିଏ ତ ପାରିଲେନି।
ହଁ। ନା।
ମନରେ ଏତେ ଗର୍ବ କାହିଁକି, ଏତେ ଅହଙ୍କାର କାହିଁକି?
ଆମେ କେତେରେ କେତେ? ନା।
ଓ ତମେ ମୋ ବହି ଗାଇବ, ତମେ ଗାଇବ, ମୁଁ କୁଆଡ଼େ ଯିବି?
ହଁ।
ଚିତ୍ରସେନକୁ ଭୃଙ୍ଗ କରି ଦେବର୍ଷି ନାରଦ ଆଜ୍ଞା ସତ୍ୟବତୀପୁରରେ ରଖିଦେଇକି ଆସିଛନ୍ତି।
ହଁ। ବ୍ରହ୍ମାଙ୍କ ଜାନୁ ତଳେ।
ତମ ସଙ୍ଗୀତ ବସନ୍ତ ଭାଇ ତ ସେ ପାଲା ଗାଇବେ, ତମେ କାହିଁ ଚାମର ଧରିଛ?
ଓ।
ଓ ତମେ ଚାମର ଧରିଛ ସତ, କିନ୍ତୁ କହିଲ ମୁଁ ଚାମର ଛାଡ଼ିଦେବି, କିନ୍ତୁ ସେ ତମକୁ ଧର୍ମ ଛାଡ଼ିଲାହିଁ, ଚାମର ଛାଡ଼ିବା କଥା କହିଲ ତମ ପାଟିରେ।
ହୁଁ।
ବୁଝିପାରୁଛ? ଆଜି ବହି ଗାଇକିରି ଯାଇଛ, ତମେ ଅଭିମନ୍ୟୁ ବଧ ଗାଇବ, ଗୌରୀବାଳା ସ୍ୱାଇଁ କୁଆଡ଼େ ଯିବ?
ଆଜି ଯୋଉ ଓ।
ତୁମେ ଜୟଦ୍ରଥ ବଧ ଗାଇବ, ମୁଁ କୁଆଡ଼େ ଯିବି?
ହଁ।
ଓ ତମ ଗୋଡ଼ ଛନ୍ଦି ହେଲାନି, ତୁମେ ପୁଣି ବଧ ଗାଇବ।
ହଁ।
ତମେ ବଧ ଗାଇବ, ତମର ସେ ସାହସ ନାହିଁ।
ଛାଡ଼।
ଖାଲି ମିଛରେ ବାଘ ବୋଲାଉ, କେବଳ ସୀତା ଶୋକଟି ଜାଣିଛ।
ହଁ।
ତମ ପାଲା ତଳକୁ ପାଉନି କି ଉପରକୁ ପାଉନି। ସାହୁ ଭଉଣୀ, ମନ ଦୁଃଖ କରିବନି, କାରଣ ହେ ବର୍ଣ୍ଣଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ବାରି।
ଆକ୍ସନ।
ତମର ଛାନ୍ଦରେ ଯୋଉ ସ୍ୱର, ଚମ୍ପୁରେ ସେଇ ସ୍ୱର, ଓ 14 ଅକ୍ଷରେ ସେଇ ସ୍ୱର, କଥା ସେଇ ଗୋଟିଏ ଭାଗ।
ହଁ। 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 ମୁଁ ପୁରା କହିଲି ରୋଲ।
ତମ ଭାଗ ମାପ ଜାଣିନ, ତମ ପାଲା ନରମ ନାହିଁ କି ଗରମ ନାହିଁ। ହଁ, ଖାଲି ୟୁଟ୍ୟୁବ ଅଛି ବୋଲି ତମେ ବଞ୍ଚୁଛ।
ହଁ।
ମଞ୍ଚ ତମ ପାଲା ଜମା ବୁକେଇବନି ସାହୁ ଭଉଣୀ।
ଛାଡ଼, ତାକୁ ଫିଟା ଆଉ ଆଣିକି ଦୋଛ।
କିନ୍ତୁ ମିଛରେ ବାଘ ବୋଲାଉ, ଇଏ ବାଣୁଆକୁ ଚିହ୍ନି ନାଉ।
ତେରା।
ମିଛରେ ବାଘ ବୋଲାଉ, ତୁ ବାଣୁଆକୁ ଚିହ୍ନି ନାଉ। ସାହୁ ଭଉଣୀ, ଆଜି ବହି ଛାଡ଼ିକିରି ଯାଇଛ, କାହିଁ କହିଲନି ତ ସ୍ୱାଇଁ ଭଉଣୀ ଆସି କରିବ?
ହଁ।
ତମେ ଜାଣିଛ ତୁମର ମୋର ତିନି ଥାକ ହେଲାଣି, ମୁଁ କଣ କରେ ଭଲ ଭାବରେ ଜାଣିଛ। ମୁଁ ଧରିଛି ବନ୍ଧୁକ ନଳୀ, ଭରି ଅଛି ଯୋଡ଼ା ଗୁଳି, ଧରିଛି ବନ୍ଧୁକ ଧରି, ଇଏ ମାରିଦେଲା ବୁକୁ ତୋର, ଇଏ ମାରିଦେଲା ବୁକୁ ତୋର, ଇଏ ଫାଟି ଯାଉ, ମିଛରେ ବାଘ ବୋଲାଉ, I ହେ ବାଳୁଆକୁ ଚିହ୍ନିନା। ଆରେ
ଦେଖ ଜଗତସିଂହପୁର ବ୍ରେକ୍ କେମିତି।
ପାଲାର ଗୋଟେ ନରମ ଗରମ ଅଛି।
ଆଉ
ସବୁବେଳେ ସୀତା ଶୋକ କଲେ କେମିତି ହବ?
ହେ ନା।
10 ପଦ ଗାଇକରି 2 ପଦ ଅର୍ଥ କରିବା ନାଇଁ।
ହଁ।
ବନ୍ଦେଇ ଦେବ ଜଗନ୍ନାଥ, ସେ ସୀତା ସ୍ୱରଟି ଚଳିବନି।
ହଁ। ନାଇଁ।
ପାଲା ଢାଞ୍ଚା ଅଲଗା, କହିବା ଅଲଗା, ଗାଇବା ଅଲଗା, ଭାବଭଙ୍ଗୀ ଅଲଗା। ପାଲା ଢାଞ୍ଚା ଭାର ଶୁଣ,
ଅର୍ଜୁନ ପୁଅ ମରିଛି, ଅର୍ଜୁନ କହୁଛି ଆଜ୍ଞା।
ଅଭିମନ୍ୟୁ ମରିଯାଇଛି।
ହଁ।
ସେ ଯେତେ ବଡ଼ ଜ୍ଞାନୀ ହଉ, ସାଧୁ ହଉ, ସନ୍ଥ ହେଉ, ବିବେକୀ ହଉ, ପୁଅ ମରିଗଲା ପରେ ବାପା ଧୈର୍ଯ୍ୟ ଧରିପାରିବ?
ହଁ। ନା।
ମା ଧୈର୍ଯ୍ୟ ଧରିପାରିବ?
ନା।
ଓ ତମ ଆଖିରୁ ଆଜି ଏତେ ଲୁହ ବୋହିଲା, ମୁଁ ଖାଲି ଟାଉଲ ଆଣିକି ଆସିଥିଲି, ଏଇଠୁ ନଉଟିକିରି ପଳେଇଲି।
ଆମ ଆଠଗଡ଼ ଥାନାରେ ସାର୍ ଗୋଟା।
ତମର ଭାବ କାହିଁ? ଯଦି ଭାବ ନାହିଁ, ବି ଆମ ଅକ୍ଷୟ ଭାଇଙ୍କ ପାଇଁ ତୁମେ ସବୁ ବଞ୍ଚିବ।
ସାରେ, ଆମ ଆଠଗଡ଼ ଥାନାରେ ଜଣେ ପୋଲିସ ଥିଲେ।
କଣ କହିଲେ?
ଯଦି ଯୋଉଠି ଗଣ୍ଡଗୋଳ ସେ ଯୋଉ ଆଜ୍ଞା ମାନେ କାହିଁକି ଆପଣ ଗଣ୍ଡଗୋଳ କରୁଛନ୍ତି, ଆପଣ ଟିକେ ବନ୍ଦ ହେଇଯାଆନ୍ତୁ।
ଆଜ୍ଞା ମାନିଲି।
କାନ୍ଦୁଛି ଉତ୍ତରା।
ହଁ।
ନନ୍ଦିଘୋଷ ରଥ ଚାଲିଛି।
ହଁ।
ବାବା, ନନ୍ଦିଘୋଷ ରଥ, କୃଷ୍ଣ ଅର୍ଜୁନ ବସିଛନ୍ତି ରଥରେ।
ବାବା।
କୃଷ୍ଣ ଅର୍ଜୁନଙ୍କ ମନକୁ ଭୁଲେଇବା ପାଇଁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଅର୍ଜୁନଙ୍କର ଆଖିଟା ଡେଉଁଛି ବୋଲି।
ହଁ।
ଦେଖନ୍ତୁ ବାପା, ଅର୍ଜୁନଙ୍କର ଆଖିଟା ସ୍ମରଣ ହଉଛି ବୋଲି ବାରମ୍ବାର ଅର୍ଜୁନ ପଚାରୁଛନ୍ତି, ସଖା, ମୋ ବେଳ କଣ ଭଲ ନାହିଁ କି?
ସଖା, ହଁ, ସଖା,
ମୋ ଆଖିଟା କାହିଁକି ବାରମ୍ବାର ଡେଉଁଛି?
ସଖା,
ଆଗକୁ ମୋର କଣ ଅଘଟଣ ଘଟିବାର ଅଛି କି?
ନାଇଁ ସଖା।
କୃଷ୍ଣ ବିଭିନ୍ନ ପ୍ରକାର ବୁଝେଇଲେ, ହେଲେ ମନ ବୁଝୁନି।
ନା।
ବାବା, ସଖା, ରଥଟା ଯାଇକି ଅଧ ବାଟରେ ହେଇଯାଇଛି।
ହଁ,
ହଠାତ୍ ଶିବିର ନିକଟରୁ କାନ୍ଦଟା ଶୁଭିଲା, ବୁକୁ ଫଟା କନ୍ଦନ ସ୍ୱର।
ଶୁଭିଲା କାନ୍ଦଣା,
ଅର୍ଜୁନ କହିଲେ, ସଖା, ରଥ ରଖ, ରଥ ରଖ, ରଥ ରଖ ସଖା,
ସଖା, ସଖା, ସଖା, କାହିଁକି ସଖା?
ମୋ ମା କାନ୍ଦୁଛି, ସୁଭଦ୍ରା କାନ୍ଦୁଛନ୍ତି, ଦ୍ରୌପଦୀ କାନ୍ଦୁଛି, ରଥ ରଖ।
ସଖା, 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 ନାଇଁ ସଖା, ନାଇଁ। ସମସ୍ତେ ବସି ନୀରବରେ ପାଲା ଦେଖୁଛନ୍ତି, କାନ୍ଦୁଛି କାହିଁକି?
କୃଷ୍ଣ ବାବା, ଇଏ କୂଟବିଦ୍ୟା ବିଶରଦ ଯୋଗେଶ୍ୱର କୃଷ୍ଣ ଜାଣିଛନ୍ତି ଅର୍ଜୁନଙ୍କର କଣ ହେଇଛି, ଆଉ ଶିବିରରେ କିଏ କାନ୍ଦୁଛନ୍ତି ଏ କଥା ମଧ୍ୟ ଜାଣିଛନ୍ତି କେଶବ। କିନ୍ତୁ କହୁଛନ୍ତି କିଏ କୋଉଠି କାନ୍ଦୁଛି?
କାହିଁ ସମସ୍ତେ ବସି ପାଲା ଦେଖୁଛନ୍ତି?
କେହି ତ କାନ୍ଦୁନାହାନ୍ତି। ମୋ ଧନ ପଦେ ଦେଶାକ୍ଷ ସ୍ୱର ଆସୁ।
ଆଜ୍ଞା ଆଜ୍ଞା।
କହିଲା, ହେ ଇଏ ଶରଣ ରକ୍ଷଣ ନାଥ, ଇଏ ମତେ ଇଏ କରିଗଲ କିଏ? ଇଏ ଧାନୁ କି ପଣରେ, ଏ ଧାନୁ କି ପଣରେ, ଇଏ ବ୍ରହ୍ମାଣ୍ଡ ମଧ୍ୟରେ, ହେ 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 ଜଣେ କେହି ନାହିଁ ସାମ ରଥ ହେ, ଏ ପ୍ରାଣେ ସପ୍ରାଣେ ସପା ଜଣେ କେହି ନାହିଁ ସାମ ରଥ। ରଥରୁ ଡେଇଁ ପଡି ଧାଇଁଗଲେ ଗାଣ୍ଡିବ ଧାରୀ ତ୍ରିପୁର ବିଜୟ ବୀରବର ପାର୍ଥ। ବାବା ଦେଖୁଛନ୍ତି ଶିବିର ମଧ୍ୟରେ କାନ୍ଦୁଛନ୍ତି ଭାଇମାନେ। ନକୁଳଙ୍କ ଆଖିରେ ଲୁହର ଧାର, ସହଦେବ କାନ୍ଦୁଛନ୍ତି। ପଚାରି ଚାଲିଲେ ଅର୍ଜୁନ, କହିଲେ ଏମାନେ କାନ୍ଦୁଛନ୍ତି କାହିଁକି? ଏମାନଙ୍କର କଣ ହେଇଛି? ମୁଖ ସମସ୍ତଙ୍କର ଶୁଖି ଯାଇଛି, ବିମର୍ଷ ବଦନ, କଣ ହେଇଛି ଏମାନଙ୍କର? ବାବା ଅର୍ଜୁନ ପଚାରୁଛନ୍ତି, ନକୁଳ, ମୋ ପ୍ରଶ୍ନର ଉତ୍ତର ଦିଅ, କଣ ପାଇଁ ସବୁ କାନ୍ଦୁଛ ତମେ ମାନେ? କଣ ହେଇଛି ତୁମର? ଏପରିକି ବଡ ବଡ ବିପଦରେ ଯାହାର ମନ ଅଟଳ ଅଚଳ ଅବଚଳିତ, ସେ ଧୀର ପୁରୁଷ ଯୁଧିଷ୍ଠିରଙ୍କର ଆଖିରେ ଲୁହର ଧାର। ଅର୍ଜୁନ ମନରେ ଚିନ୍ତା କଲେ, ନିଶ୍ଚିତ ଭାବେ ଆଜି ଶିବିର ମଧ୍ୟରେ କଣ ଗୋଟେ ବଡ ବିପଦ ପଡ଼ିଛି। ଏପରିକି ବଡ ବଡ ବିପଦରେ ମୋ ବଡ ଭାଇଙ୍କ ଆଖିରୁ କେବେ ଲୁହ ଧାର ବହିନି।
ନା ନା,
ମୋ ଭାଇ କାନ୍ଦୁଛନ୍ତି ଯେତେବେଳେ, ନିଶ୍ଚିତ ଭାବେ ଶିବିର ମଧ୍ୟରେ କିଛି ନା କିଛି ଅଘଟଣ ଘଟିଛି।
କିଛି ନା କିଛି ହେଇଛି।
ଅର୍ଜୁନ ପଚାରି ଚାଲିଛନ୍ତି, ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର କେହି ଦେଇନାହାନ୍ତି ବାପା। ଠିକ ଏହି ସମୟରେ ପାଗଳଟା ଧାଇ ଆସି ଅର୍ଜୁନଙ୍କ ପାଦ ତଳ କଚାଡ଼ି ହେଇ ପଡ଼ିଗଲା। ସେ ପାଗଳୀ ଜଣକ କିଏ? ସେ ଅନ୍ୟ କେହି ନୁହଁ, ସେ ବୋହୂ ଉତ୍ତରା। କାନ୍ଦୁଛି, ବାୟାଣୀ ହୋଇଗଲାଣି, ଗଡ଼ି ଯାଉଛି ଧୂଳିରେ, ଅର୍ଜୁନଙ୍କ ପାଦ ଧରି କାନ୍ଦୁଛି।
ବାବା ଭାବ କାହିଁ?
ସାହୁ ଭଉଣୀ ଶୁଣ, 4 ଘଣ୍ଟା ତମେ ପାଲା ଗାଇଲ, ମୁଁ ବହିର ଗୋଟିଏ ପଦ କୋଉଠି ଶୁଣିବାକୁ ପାଇଲିନି।
ଛାଡ଼।
ତେବେ ବାଜିଗଲାଣି ଓ ରାଣା, ଇଏ ସ୍ଥଗିତ ଉତ୍ତରା ଗଡ଼ି ଯାଉଛି ଧୂଳିରେ, ଧୂଳି ସାଉଟି ପକଉଛି। ଶ୍ୱଶୁରଙ୍କର ପାଦ ଧରି କାନ୍ଦୁଛି ଅର୍ଜୁନଙ୍କୁ, କହୁଛି ବାପା ବହି ପଦ।
ବାପା
ସାଉ ଭଉଣୀ ଶୁଣ, ବହି ଦୁଲୁ ଦୁଲୁ ବାଜିବ ପେଣ୍ଡାଲ, ତମେ ମହାଭାରତ କରିବ ତମଠି କାଇଁ, ତମେ ସେ କ୍ୱାଲିଟିର ନୁହଁ। ସବୁବେଳେ 14 ଅକ୍ଷରେ ତମେ ଚାଲିଲ ଦୋହଲିଲ। ଶୁଣ,
ସେ ବ୍ଲଡ କାଇଁ ତମର?
କାନ୍ଦୁଛି ଉତ୍ତରା, ବାପା ଯୁଦ୍ଧରୁ ସମସ୍ତେ ଫେରିଲେଣି, ଏପର୍ଯ୍ୟନ୍ତ ଆପଣଙ୍କ ପୁଅ ଯୁଦ୍ଧରୁ କାହିଁକି ଫେରିଲେନି ବାପା?
ବାପା, ନା ନା,
ମୁଁ ସମସ୍ତଙ୍କୁ ପଚାରି ସାରିଲେଣି, ମୋ ପ୍ରଶ୍ନର ଉତ୍ତର କେହି ଦଉନାହାନ୍ତି ବାପା।
ନା ନା,
ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବେନି? ଆପଣଙ୍କ ପୁଅ ଏପର୍ଯ୍ୟନ୍ତ ଯୁଦ୍ଧରୁ କାହିଁକି ଫେରିଲେନି କୁହନ୍ତୁ ବାପା? ସମସ୍ତଙ୍କ ମୁଖ ତଳକୁ, ସମସ୍ତେ କାନ୍ଦୁଛନ୍ତି, ମୋ ପ୍ରଶ୍ନର ଉତ୍ତର କେହି ଦଉନାହାନ୍ତି ବାପା। ତୁମେ ମୋ ପ୍ରଶ୍ନର ଉତ୍ତର ଦବନି ବାପା?
ବାପା,
ଏଇ କଥା କହି ଉତ୍ତରା ଅର୍ଜୁନଙ୍କ ପାଦ ତଳେ ତା ମୁଣ୍ଡ ପିଟି ଦେଲା। ଇଏ ବୁଝିବା ପାଇଁ ଆଉ ନଥିଲା ବାକି, ଇଏ ଘୁରିଗଲା ମସ୍ତକେ ନଳ ଠକି। ଯେତେବେଳେ ଅର୍ଜୁନ ଚାହିଁଦେଲେ ବୋହୁ ମସ୍ତକକୁ, ମଥାରେ ସିନ୍ଦୁର ଲିଭିଛି, ହାତରେ ଶଙ୍ଖା ନାହିଁ।
ତମ ପୁଅ ଫେରି ନାହାନ୍ତି।
ଅର୍ଜୁନ ଜାଣିଗଲେ ଏ ଦୁନିଆରେ ଆଉ ମୋ ପୁଅ ନାହିଁ। ମୋ ପୁଅ ମସ୍ତକରେ ସିନ୍ଦୁର ଲିଭିଛି ମାନେ ଏ ସଂସାରରେ ମୋ ପୁଅ ଆଉ ନାହିଁ, ମୋ ପୁଅ ଅଭିମନ୍ୟୁ ଆଉ ନାହିଁ ଏ ଦୁନିଆରେ। କଦଳୀ ଗଛ ଯେମିତି ଭାଙ୍ଗି ପଡେ ବାତ୍ୟାରେ, ପଚାରି ହେଇ ପଡିଲେ ଗାଣ୍ଡିବ ଧାରୀ ଅର୍ଜୁନ। ହେଲେ ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ଅଭିମନ୍ୟୁ ରଣେ ଶେଷ ନିୟତି କେନ ବାଧତେ। ଯାହାର ମାମୁଁ ଭଗବାନ କୃଷ୍ଣ, ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ଯାହାର ବାପା ଗାଣ୍ଡିବଧାରୀ ତ୍ରିପୁର ବିଜୟୀ ବୀରବର ପାର୍ଥ ଅର୍ଜୁନ ଧନୁର୍ଧାରୀ, ଆଜିକାର ଯୁଦ୍ଧରେ 14 ବର୍ଷର ପୁଅ ଅଭିମନ୍ୟୁ ମରିଛି। ସଖା,
ସଖା,
ଆଉ କାହା ପାଇଁ ମୁଁ ଯୁଦ୍ଧ କରିବି?
ସଖା,
ଆଉ କାହା ପାଇଁ ଏ ଧନୁ ଧରିବି?
ନାଇଁ ସଖା ନାଇଁ, ତମକୁ ଯୁଦ୍ଧ କରିବାକୁ ପଡିବ, ତମକୁ ଧନୁ ଧରିବାକୁ ପଡିବ ସଖା।
ବାପା ମରିଗଲା ପରେ ବଂଶର ଉତ୍ତରାଧିକାରୀ ପୁଅ ଏବଂ ପୁଅ ବାପାର ମୁଖରେ ମୁଖାଗ୍ନି ଦେଇଥାଏ।
ସଖା, ସଖା, ସଖା,
ଧନ ରୋଜଗାର କରିବି କାହା ପାଇଁ?
ସଖା,
ଯୁଦ୍ଧ କରିବି ଆଉ କାହା ପାଇଁ? ଧନ ସଞ୍ଚୟ କରିବି ପୁଅ ପାଇଁ ନା?
ସଖା, ସଖା,
ମୋ ପୁଅ ତ ଚାଲିଗଲା, କାହିଁକି ଏ ଧନୁ ଧରିବି?
ସଖା, ନାଇଁ ସଖା ନାଇଁ,
କାହା ପାଇଁ ଯୁଦ୍ଧ କରିବି ସଖା?
ସଖା, ତମକୁ ଯୁଦ୍ଧ କରିବାକୁ ପଡିବ ସଖା, ତମକୁ ଧନୁ ଧରିବାକୁ ପଡିବ। କାହିଁ ନା ଦୁନିଆରେ କିଏ କାହାର? କାଲି ପୁଅ ଯାଇଛି, କାଲି ତମେ ଯିବ, ତାପରେ ମୁଁ ବି ଯିବି, ସମସ୍ତେ ଦିନେ ଯିବା।
ବାବା, ଏ ସଂସାର ଭିତରେ ମୋ ମା ପୁଅ ଚାଲି ଯାଇଥିବ, ମା କାନ୍ଦୁଥିବ। ଜଣେ ସହୃଦୟ ବ୍ୟକ୍ତି ଗାଁରୁ ଆସି ବୁଝେଇବେ, କେବେ ପୁଅ ତ ଯାଇଛି, କାଲି ତ ତୁ ଯିବୁ, କାହିଁ କାନ୍ଦୁଛୁ, ଧୈର୍ଯ୍ୟ ଧର। ସେ ଯେମିତିକା ବାପା ଯେତେ ବଡ଼ ଜ୍ଞାନୀ ହଉ, ଧୈର୍ଯ୍ୟବାନ ହେଉ, ବାବା ସେ ଧୈର୍ଯ୍ୟ ଧରିପାରିବ ତ? ସେ ବୁଝିଯିବ, ମନ ବୁଝିବ ଏତେ ସହଜରେ?
ନାଇଁ ନାଇଁ।
ଆପଣ ଟିକେ ଅନୁଭବ କରୁନାହାନ୍ତି। ଆପଣ ତ କଳା ପ୍ରେମୀ, ପାଲା ପ୍ରେମୀ, ଆପଣମାନେ ଭଲ ଭାବରେ ପାଲାରେ ମଜିଛନ୍ତି, ଆପଣମାନଙ୍କୁ କହିବାକୁ ପଡ଼ିବନି।
ଆଜ୍ଞା। ନାଇଁ ନାଇଁ।
ବାବା, ଏଠି କୃଷ୍ଣ ଯେତେ ବୁଝେଇଲେ ବାପା ମନ ବୁଝିବନି।
ଅର୍ଜୁନ ବୁଝିଲେ।
ପଲ୍ଲୀ କବି ନନ୍ଦକିଶୋର ବଳ କୃଷ୍ଣ କହୁଛନ୍ତି, ସଖା
ବା ବା ବା। ହଁ। ଏ ଦୁନିଆରେ କିଏ କାହାର ସଖା?
ଶୁଣ।
ତମକୁ ଯୁଦ୍ଧ କରିବାକୁ ପଡିବ ସଖା, ଧନୁ ଧରିବାକୁ ପଡିବ।
ସଖା। ସଖା, ଧୈର୍ଯ୍ୟ ଧର, ତୁମ ପରି ଜ୍ଞାନୀ ଶୋକ କରିବା ଠିକ ନୁହେଁ।
ହଁ। ସଖା, ସଖା,
କହିଲା ଜୀବନ ଖେଳ ଦୁଇ ଦିନର ତ ଦେଖୁ ଦେଖୁ ଯାଏ ସରି, ଦେଖୁ ଦେଖୁ ଯାଏ, ଦେଖୁ ଦେଖୁ ଯାଏ। ଇଏ ଦୁନିଆ ମଞ୍ଚରେ ଅଭିନୟ ସାରି ଯେଝା ବାଟେ ଯିବା। ଜୀବନର ଖେଳ ଦୁଇ ଦିନର,
ସଖା,
ଦେଖୁ ଦେଖୁ ଯାଏ ସରି।
ସଖା,
ବାପା, ଆସିବା ଦିନେ ଯିବା ଦିନେ ନିଶ୍ଚିତ।
ହଁ,
ମଣିଷ ବୁଝୁଛି, ସୁଖ ବା ଦୁଃଖ ଆସୁ, ଯାହା ସହିବ ଧୀରେ ଚିତ୍ତେ ତାହା।
ତାହା
ମୁଁ ଝିଅଟିଏ ଚାମର ଧରିଛି, ନିନ୍ଦା ପାଇବି କି ପ୍ରଶଂସା ପାଇବି, ଫୁଲମାଳ ପାଇବି କି ଜୋତାମାଳ ପାଇବି, ସେ ଆଶା ଆକାଂକ୍ଷା ରଖି ମୁଁ ଏଠି ଆସିନି।
ଆଜ୍ଞା। ନାଇଁ ନାଇଁ,
ହୁଏତ କାଲି ଗଲାବେଳେ ମୋର ବାଟରେ କଣ ହବ କିଏ କହିପାରିବ?
କିଏ କହିବ ଏ କଥା?
କୃଷ୍ଣ ବୁଝଉଛନ୍ତି ଅର୍ଜୁନକୁ, ସଖା,
ହଁ ସଖା,
ଜୀବନର ଖେଳ ଦୁଇ ଦିନର ତ ଦେଖୁ ଦେଖୁ ଯାଏ ସରି।
ସହି।
ଏ ଦୁନିଆ ମଞ୍ଚର ଅଭିନୟ ସାରି ଯେଝା ବାଟେ ଯିବା ସରି।
ଆହା,
ଫେରି ଯେଝା ବାଟେ ଯିବା ଫେରି।
ଫେରି ଫେରି,
ସଉଦା କରିବା ପାଇଁ ଆସିଛେ, ହାଟରେ ସଉଦା ସରିଗଲେ କାହିଁକି ରହିବା?
ହଁ ସଖା,
ଏ ମନୁଷ୍ୟର ଦୁନିଆରେ କିଏ କାହାର?
ସଖା,
ଏ ମଣିଷର ଦୁନିଆରେ କିଏ କାହାର?
ହଁ
ଆଚାର୍ଯ୍ୟ ଶଙ୍କର କହିଲେ, କାତବ କାତା କସ୍ତେ ପୁତ୍ର ସଂସାର ମତିବ ବିଚିତ୍ର।
ଚିତ୍ର।
ହଁ
ଏ ବିଚିତ୍ର ସଂସାର, କନ୍ୟା, ଧନ ସମ୍ପତ୍ତି, ପୁଅ ଝିଅ, ଏ ଦୁନିଆରେ ସବୁ ମିଛ, କେହି କାହାର ନୁହଁ।
ସଖା, ସବୁ ମିଛ, ସବୁ ମିଛ ହବନି।
ହଁ, ମିଛ ସଂସାର।
ନାଇଁ ନାଇଁ ସାରେ, ଟଙ୍କା ପଇସା ମିଛ ହବ, କିନ୍ତୁ ସ୍ତ୍ରୀ ମିଛ ହବ। ସେ ଜିନିଷ କଣ?
ସ୍ତ୍ରୀଟା ସତ ନା, ସେଇଟା ମିଛ।
ସ୍ତ୍ରୀ ସତ। ହଁ, କେମିତି?
ବାଙ୍କାନିଧି ଦାସ ଗୋଳବାଇ ପୁରୀ ଜିଲ୍ଲାର କବି, 18 ଏକର ସମ୍ପତ୍ତି ଶେଷ କବିରେ ବେଶ।
ଆଜ୍ଞା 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 ଆଜ୍ଞା।
ସ୍ତ୍ରୀ କେମିତି ସତ ହବ?
ସ୍ତ୍ରୀ ପୁରା ମୋ 16 କଳସ ମାଡ଼ିକି ତାକୁ ବାହା ହେଇଛି। ସେ କହୁଛି, ନାଥ ତମେ ମୋର, ମୁଁ ତମର, ତମେ ମଲେ ମୁଁ ତମ।
ସେଇଟିକ ମତେ ଶୁଭୁଛି। ତୁ 32 କଳସ ବାଡ଼ିକିରି ବାହା ହେଲେ କଣ ହବ?
ଆଜ୍ଞା,
ଏଇଠି ଯଦି ମୃତ୍ୟୁ ହେଇଯିବ, ମରିଯିବୁ। ତୋ ସ୍ତ୍ରୀ କତି ଖବର ଦେଇ ସେ ମରିବ, ତ ମରିବା ଖବର ଶୁଣି ମରିଯିବ।
ମରିଯିବ ମାନେ ଖବର ଶୁଣୁ ଶୁଣୁ ଠକ୍ କିନ୍ତା ଜୀବନ ଛାଡ଼ିଯିବ, କାହିଁକିନା ସିଏ ମତେ ବେଶୀ ଭଲ ପାଏ। ସେ ଜିନିଷ କଣ
ଭେସି ତତେ ଭେସି, ତୋ ଜିନିଷଟା କଣ ଶୁଣିଲା ପରେ ତତେ ଘୃଣା ଆସିବ।
ମାନେ?
ବାଙ୍କାନିଧି ଦାସ କହିଲେ, ସ୍ୱାମୀ ମରିଗଲା ପରେ ସ୍ତ୍ରୀ କଣ କରିବ ଜାଣିଛୁ?
ହଁ,
କହିଲେ, ଖଡୁକାଳି ତୋର କନକ ଗରି ଶୁଣୁ।
ମୋ ସ୍ତ୍ରୀ କନକ।
ହଁ, ତୋ ସ୍ତ୍ରୀ ପ୍ରତିମା, ତୁ ମରିଗଲା ପରେ ସେ କଣ କରିବ ଶୁଣୁ।
ଆଜ୍ଞା ହଁ, ମରିଯିବ।
କହିଲେ, ଖଡୁକାଳି ତୋର କନକ ଗରି ରଡୁଥିବ କୁଆ କୋଇଲି ପରି, ଖଡୁକାଳି ତୋର ରଡୁଥିବ କୁଆ ପଡ଼ିଗଲେ ମନ ଘଡ଼ିଏ, ଚିଟି ଦଉଥିବ ପଡ଼ି ଯିବ ଚୋଠା ମନ ଦିନେ ଠୋଠା ବା ଚୋଠା କହିଲେ, ଚୋଠା ମନର ଦିନେ ଠୋଠା ବାଜିବ।
କିଛି ବୁଝି ହଉନି।
ତୋ ମରିବାର 12 ଦିନ ପରେ ତୋ ସ୍ତ୍ରୀ ତୋତେ ଭୁଲିଯିବ।
କଣ ଏତେ ଶୀଘ୍ର ଭୁଲିଯିବ?
ଆଉ ମଝିରେ ମଝିରେ କେତେବେଳେ କେମିତି ତୋ କଥା ଯଦି ମନେ ପଡ଼ିବ, ରାଗିକରି କହିବ, ବାଡ଼ି ପଡ଼ାଟା ମଲାନି ଯେ ମତେ ବାର ଦୁଆର କରିଦେଇକିରି ଗଲା।
ହଁ, ଇସ୍,
କହିବ, ଆରେ ଚୈତା,
ତୁ ମଲେ ମୋର କେତେ ଘଇତା।
ଏ
ପ୍ରକୃତ ମୋ ସ୍ତ୍ରୀ ମୋର ନୁହଁ।
ତା ନାଁ
କାଲି ଗଲେ ତାକୁ ଆଗ ଡ୍ରାଇଭର କରିବି।
ଏଇ ସେଟା ଡିଭୋର୍ସ।
ଯା।
ହଁ,
ଶୁଣିଲୁ? ସ୍ତ୍ରୀ ଯିବନି, ପୁଅ ଯିବନି, ଝିଅ ଯିବନି,
ନାଇଁ।
ଆଉ
ସବୁ ମିଛ ସଂସାର। ବୁଝିପାରୁଛୁ? ତନୟ ଦାରା ଦାସ
ଆହା
ଏ ସର୍ବ ବିଜୁଳି ପ୍ରକାଶ,
ଏ ସର୍ବ ବିଜୁଳି ପ୍ରକାଶ,
ଏହାଙ୍କ ଶ୍ରେୟ ଲାଭ ନାହିଁ,
ଏହା ଗତେ ଲାଭ ନାହିଁ,
ଶୁଣ ଉଦ୍ଧବ ମନ ଦେଇ।
ଶୁଣ ଉଦ୍ଧବ ମନ ଦେଇ।
ସୁତ ପୁଅ, ସୁତା ଝିଅ, ଦାରା ସ୍ତ୍ରୀ, ପୁଅ ଝିଅ ସ୍ତ୍ରୀ, ସବୁ ମିଛ, ମିଛ ସଂସାର। କେହି କାହା ସାଙ୍ଗରେ ଯିବେନି। ବାବା, ତାହେଲେ ଯିବ କିଏ?
ହଁ, ଜଣେ ଯାଇଥିଲେ।
ଧନାନି।
ବାବା, ଜଣେ ଯିବ।
ହଁ, କିଏ?
ମୋ ଧନ ନା, ସବୁ ମିଛ ସଂସାର।
ମୋ ଶାଳୀ।
ଜୀବନରେ ଯଦି କିଛି ଧର୍ମ ଅର୍ଜନ କରିଥିବେ, ମଲାବେଳେ ସେ ଦିଟା ଅକ୍ଷର ଧର୍ମ ସାଙ୍ଗରେ ଧର୍ମ ନେଇକି ଯିବେ, ଆଉ କିଛି ଯିବନି।
ହଁ ସାରେ, ସ୍ତ୍ରୀ ନ ଯାଉ, ପୁଅ ଝିଅ ନ ଯାଆନ୍ତୁ, ଗାଈ ଗୋରୁ ନ ଯାଆନ୍ତୁ, ମୋ ଜୀବନରେ ମୁଁ ଯେତିକି ଧର୍ମ ଅର୍ଜନ କଲିଣି, ଆମ ଘରେ ରଖିବାକୁ ଆଉ ଜାଗା ନାହିଁ।
କଲିଣି। ଜାଗା ନାହିଁ।
ସାର୍,
କୋଉଠି କେତେ ଧର୍ମ ଅର୍ଜନ କଲୁ ମୁଁ ଜାଣିପାରିଲିନି।
ଆପଣ ତ ସବୁବେଳେ ପାଲା ଲଗେଇକି ରଖିଲେ, ଜାଣିବେ କଣ?
କୋଉଠି କେତେ ଧର୍ମ ଅର୍ଜନ କଲୁ?
ମାସକୁ ଆମେ କେତେ ରାତି ପାଲା ଗାଉଛେ?
କହ।
30 ରାତି ପାଲା ଗାଉଛେ। 30 ରାତିରେ ହିସାବ କରିବ, ଆମେ ଗୋଟାଏ ପାଳିକେ ମୁଁ କେତେ ଥର ହରେ କୃଷ୍ଣ ହରେ ରାମ ଭାଇ ନାମ ନଉଛି। ଏଇଥିରୁ ଆପଣ ମାନେ ଚିନ୍ତା କରିବେ, ମୋ ଜୀବନ ସାରା ମୁଁ କେତେ ଧର୍ମ ଅର୍ଜନ କଲି।
ଗୋଟିଏ ପଦ କହିବୁ, ଜମା କାଉ କାଉ ରାଉ ରାଉ ନାହିଁ। ଏଇ ଯୋଉ ଗୋଟିଏ ପାଳିରେ 30 ଥର ହରେକୃଷ୍ଣ ହରେ ରାମ ଗାଉଛୁ, ତୁ କଣ ମାଗଣା ଗାଉଛୁ?
ନାଇଁ।
ମାଗଣା ଗାଉଛୁ କି? ପ୍ରତ୍ୟେକ ଅନୁଷ୍ଠାନକୁ ଯାଉଛୁ, ପାଲା ଗାଉଛୁ, ପଇସା ଆଣୁଛୁ।
ହଁ।
ଆଉ ଧର୍ମ କଣ ତୋର?
ଆଉ ଧର୍ମ କାହାର, ତମର?
ମୋର ବି ନୁହଁ।
ଆଉ କାହାର?
ଏ ଧର୍ମ ତୋର ନୁହଁ କି ମୋର ନୁହଁ।
ଆଉ କାହାର?
ଏ ଧର୍ମ ଏଇ ଅନୁଷ୍ଠାନର, ଏ ଧର୍ମ ଏଇ ଗ୍ରାମବାସୀଙ୍କର, ଏ ଧର୍ମ ଏ ଯେ ବସିଛନ୍ତି ଗୁଣୀ ଜ୍ଞାନୀ ବିଦ୍ୱାନ ବିଜ୍ଞ ପ୍ରାଜ୍ଞ ପାଲା ପ୍ରେମୀ ଗୁରୁଜନ ମାନଙ୍କର।
କଣ ଆମ ଜୀବନ ଛାଡି ଯାଉଛି, ଆମର ଏଠି ଖାଦ୍ୟ ହଜମ ହଉନି।
ଯଦି ତ ଜୀବନ ଛାଡି ଯାଉଛୁ, ଅକ୍ଳାନ୍ତ ପରିଶ୍ରମ କରୁଛୁ, ତାହେଲେ ଟଙ୍କା ଛାଡି ମାଗଣା ପାଲାଗା, କାଲି ଧର୍ମ ନେଇକିରି ଘରକୁ ଯିବୁ ରେ।
ଫଟେଇ ଦେଲା ମୋ ମୁଣ୍ଡକୁ ରେ।
ମୁଣ୍ଡ ଫଟେଇ ଦେବି ମାରିକି।
ଯା। ମୋ ମୁଣ୍ଡକୁ କାଇଁ ବାଡ଼େଇକି ଫଟେଇଲୁ?
ମୁଁ ମାଗଣା ପାଲା ଗାଇବି?
ଗବେଷକ ହରି କୁମତ ସଂସ୍କରଣ ମଳି ଲଙ୍କେଶ୍ୱର ପାଦ ପରମେଶ୍ୱର।
ଯେତିକି ରାତିକି ସେତିକି।
ସତ୍ୟନାରାୟଣ ସ୍ୱାମୀ ମୋ ମାର ମଙ୍ଗଳ ବିଧାନ କରନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରି ଶରୀର ଆରୋଗ୍ୟ ରଖନ୍ତୁ, ସର୍ବ୍ୟ ବୋଲାନନ୍ଦ କବାର ହଉ।
ରାତି ପାଲାକୁ ହେତିକି 2000 ଲେଖା ଯଦି ନ ନେବି, ମୋ ସ୍ତ୍ରୀ ମତେ ମାରିବ।
ତୋ ସ୍ତ୍ରୀ ମାରିଲେ କଣ ହବ?
ହଁ।
ତୁ ପରା କହୁଛୁ ଧର୍ମ ନବୁ।
ପଇସା ଛାଡ଼ିବିନି।
ପଇସା ଛାଡ଼ିବୁନି ତ?
ପଇସା ଛାଡ଼ିବାର ଚାନ୍ସ ନାହିଁ।
ଆଉ ଧର୍ମ କେମିତି ନେବୁ?
ଆଜି ବର୍ଷା ହେଇଥିଲେ ବି ଆମେ ବିବେକ ପାଖରୁ ପଇସା ନେଇଥାନ୍ତେ।
ବର୍ଷା ହେଇଥିଲେ ନେଇଥାନ୍ତା।
ଆରେ ତୋର ଟିକେ ଦୟା ନାହିଁ? ପିଲାମାନେ କେତେ କଷ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ମତେ ତ ଦୟା ଲାଗୁଛି।
ହଁ।
ବୁଝିପାରୁଛୁ? ତୁ ବସିକିରି ପଇସା ନେବୁ ବିନା। ଆରେ ମୂଲ ଲାଗିବା ପାଇଁ ଆସିଛେ ଆମେ ପାଲା ମାଧ୍ୟମରେ। ଏଠି ମୂଲ ଲାଗୁଛି, ହରିନାମ କିଆରେ ଆମେ ଗୋଟେ ଗୋଟେ ମୂଲିଆ। ଫସଲ ଉପରେ ଆମର ଅଧିକାର ନାହିଁ। ମୋ ଧନ, ଧର୍ମର ଭାଗିଦାର ଏଇମାନେ ଯିଏ ପାଲା ଦେଖୁଛନ୍ତି, ଏ ଗ୍ରାମର, ଏ ଅନୁଷ୍ଠାନର, ଏଇମାନେ ସବୁ ଧର୍ମର ଭାଗିଦାର। କହିବାର କାରଣ, ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଖାଲି ଟିକେ ଟିକେ କହିଦେଇ ଯାଉଛି। ବାବା, ବହିଟା ସେ ଛାଡ଼ିଛନ୍ତି କୋଉଠି? ନା ପୁଅ ଯେତେବେଳେ ମରିଛି, ମା ନିଶ୍ଚିତ କାନ୍ଦିବ, ବାପା କାନ୍ଦିବ।
ବା ବା ବା।
ତେଣୁକରି ଏଠି ଗୋଟିଏ ପଦ ବି ପଢିଲେ ନାହିଁ।
ସକଟ ରଚନା ହେଇଛି।
ବାବା, ସକଟ ବିହ ରଚନା ହେଇଛି। ତେଣୁକରି ଗୁରୁ ଦ୍ରୋଣାଚାର୍ଯ୍ୟ ସକଟ ବିହ ରଚନା କରିଛନ୍ତି।
ଆଜ୍ଞା ଆଜ୍ଞା।
ନାଇଁ?
ହସୁଛନ୍ତି କୌରବ।
ଏକ ପକ୍ଷରେ ମୋ ଧନ, ଭାରତରେ ଯେତେବେଳେ ରାତି, ଆମେରିକାରେ ସେତେବେଳେ ଦିନ। ଏକ ପକ୍ଷରେ ପାଣ୍ଡବ ଶିବିରରେ ଆନନ୍ଦ ଉତ୍ସବର ବନ୍ୟା, ମୋ ଧନ, ଆନନ୍ଦ ଉତ୍ସବର ବନ୍ୟା ଏବଂ କୌରବ ଶିବିରରେ ଆନନ୍ଦ ଉତ୍ସବର, ପାଣ୍ଡବ ଶିବିରରେ ଦୁଃଖର ଛାୟା, କୌରବ ଶିବିରରେ ଆନନ୍ଦ ଉତ୍ସବର ବନ୍ୟା।
ଆଜ୍ଞା ଆଜ୍ଞା।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିଶାରେ ହାତ ମାରୁଛି।
ଆଜ୍ଞା ଆଜ୍ଞା।
ଜୟଦ୍ରଥ ମରିବ ବୋଲି ଏକଥା ବି ଜାଣିନି।
ଜାଣିନି।
ଅର୍ଜୁନ ସତ୍ୟ କରି ସାରିଲେଣି, ସୂର୍ଯ୍ୟ ଉଦୟର ଅସ୍ତ ମଧ୍ୟରେ ମୁଁ ମାରିବି ପୁତ୍ର ହନ୍ତା ପାପିଷ୍ଠ ଜୟଦ୍ରଥକୁ। ସିଏ ମୋ ପୁଅକୁ ମାରିଛି, ମୁଁ ତାକୁ କେବେ ଛାଡ଼ିବିନି। ନାଇଁ ଲୋ ମା, ମୋ ପୁଅକୁ ମାରିଛି, ମୁଁ ନିଶ୍ଚିତ ଭାବେ ଜୟଦ୍ରଥକୁ ବଧ କରିବି।
ଅର୍ଜୁନ କେମିତି ସତ୍ୟ କରୁଛନ୍ତି?
ବାବା, ହେଲ ମା ମାନେ, ସେଦିନ ଗୋଟିଏ କଥା କହିଥିଲି କାଲି, ଆଜି ଗୋଟିଏ କଥା କହୁଛି ଆପଣମାନଙ୍କ ପାଇଁ। ମୁଁ କହିଥିଲି ଅକିଣା ଜିନିଷଟା କ'ଣ କିଣା ହେଇନି, ଝିଅ ଶାଶୁ ଘରକୁ ନେଇକି ଯାଇଛି। କାଲି ଉତ୍ତରଟା ମୁଁ କହିଦେଇଛି, ଆଜି କହୁଛି ମୋ ମା, ଝିଅଟିଏ ବିବାହ ଯେତେବେଳେ କରୁଛି, ବାପ ଘରୁ ଶାଶୁ ଘରକୁ ଯାଉଛି, ବାପ ଘରେ ବାପା ମାଙ୍କୁ ଛାଡୁଛି, ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ ପାଉଛି, ଭାଇ ଭଉଣୀକି ଛାଡ଼ି ତା ପରିବର୍ତ୍ତେ ନଣନ୍ଦ ଦିଅରଙ୍କୁ ପାଉଛି, ବାପ ଘରେ କାହାକୁ ଛାଡ଼ି ଶାଶୁ ଘରେ ତା ସ୍ୱାମୀକି ପାଉଛି।
ମୋ ସ୍ତ୍ରୀ କି ମୁଁ ପଚାରିଲି, କହିଲା ମୋ ସାର୍ ସବୁ ମଞ୍ଚରେ ମା ମାନଙ୍କୁ ପଚାରୁଛନ୍ତି, ଆଚ୍ଛା ତୁ କାହାକୁ ଛାଡିକି ମତେ ପାଇଲୁ?
ସେ କଣ କହିଲା?
ଆମ ଗାଁ ପଞ୍ଚୁଆକୁ ଭଲ ପାଇଥିଲି, ତାକୁ ଛାଡିଲି, ତମକୁ ପାଇଲି।
ଇଏ ଭଲ ସ୍ୱାମୀଟା ମ, ତା ସ୍ତ୍ରୀ କହିସାରିଲା ପରେ ବି ଇଏ ତା ସ୍ତ୍ରୀକି ସ୍ୱୀକୃତି ଦେଇଛି।
ହଁ।
ସେ କହିଲା ଆମ ଗାଁ ପଞ୍ଚୁଆକୁ ଭଲ ପାଇଥିଲି, ତାକୁ ଛାଡ଼ିକି ତମକୁ ପାଇଲି।
କହିଲା ବା।
ତୁ ବି ତମ ଭିତରେ ସମ୍ପର୍କ ଭଲ ରହୁଛି ତ?
ହଁ।
ଆଉ ତୋ ଭଳିଆ ସ୍ୱାମୀ ସାରା ଇଣ୍ଡିଆରେ ମିଳିବେନି।
ମୋ ସ୍ତ୍ରୀ ସତୀ ବୋଲି ପରିଷ୍କାର ବି କହିଦେଲା।
ହେଇଲା ମା ମାନେ, ଗୋଟେ ମଣିଷକୁ ଛାଡ଼ିବ, ଗୋଟେ ମଣିଷକୁ ପାଇବ। ଶେଷରେ ଶୁଣିବ, ମତେ ପଚାରିବ, ଶେଷ ରଜନୀ ପାଲା କେହି ଜଣେ ଯିବନି, ରାଣ ରହିଲା।
ବାବା, ଭାରଟା ଅଧିକା ହେଇଗଲା, କାରଣ ଇଏ 10 କିଲୋ ଖଣ୍ଡ ହେଲାଣି ଏ ଫୁଲମାଳା। ହଉ ବାପା, ଶ୍ରଦ୍ଧାର ହାରକୁ ମୁଁ ଶ୍ରଦ୍ଧାରେ ଗ୍ରହଣ କଲି। ଦେଖନ୍ତୁ, ଅର୍ଜୁନ ପୁଅଟା ମରିଯାଇଛି, ଅର୍ଜୁନ କେମିତି ଶପଥ କଲା ଆପଣମାନେ ପ୍ରକୃତ ପାଲା ପ୍ରେମୀ ଯେ ଅନୁଭବ କରିଥିବେ। ଅର୍ଜୁନ ଶପଥ କଲା କେମିତି? ଗୋଟେ ପଦ ବାପା କହିଲେ, ଅସ୍ତ ଯାଏ ଉଦୟ ଧ୍ୱଂସ କରିବି ଜୟଦ୍ରଥ ପ୍ରାଣ, ଇଏ ସଖା ଶ୍ରୀକୃଷ୍ଣକୁ ଦ୍ରୋହୀ ଦେଉଛି। ଅନ୍ୟ ମନସ୍କ କାହିଁ ହଉଛ? ଇଏ ସଖା ଶ୍ରୀକୃଷ୍ଣକୁ ଦ୍ରୋହୀ ଦେଉଛି, ଇଏ ବଡ ଭାଇ ପାଦ ଛୁଇଁ କହୁଛି, ମୁଁ ବଡ ପାଦ
ଛୁଇଁ କହୁଛି,
ଇଏ ଜୟଦ୍ରଥକୁ ମାରିବି, ଜୟଦ୍ରଥକୁ ମାରିବି, ମୋ ପୁଅକୁ ସେ ମାରିଛି, ଇଏ ଜୟଦ୍ରଥକୁ ମାରିବି, ସୂର୍ଯ୍ୟାସ୍ତେ ତାହାକୁ ମାରି ନ ପାରିଲା। ଧର୍ମ ସାକ୍ଷୀ, ଧରଣୀ ସାକ୍ଷୀ, ଶୁଣ ଇନ୍ଦ୍ର ଚନ୍ଦ୍ର ବାୟୁ ବରୁଣ କୁବେର, ଶୁଣ ସମସ୍ତ ନର ନାଗ କୂଳ, ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ମୁଁ ମାରିବି ପୁତ୍ର ହନ୍ତା ପାପିଷ୍ଠ ଜୟଦ୍ରଥକୁ। ଆଉ ମାରି ନ ପାରିଲେ ନିଜେ ଅଗ୍ନି ଜାଳି ଅଗ୍ନିକି ଡେଇଁ ଆତ୍ମାହୁତି ଦେବି। ଏ ମୋର ସତ୍ୟ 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 ତ୍ରିବାର ଶପଥ।
ରାଣ୍ଡି ରାଣ୍ଡି ପୁଅ
କାଇଁ ସେ କୁଙ୍କୁ ଅଲଗା ସାଉ ହଉନି, ଇଏ କୁଙ୍କୁ ଅଲଗା।
କାଲି ବସନ୍ତ ଭାଇ କହୁଥିଲେ।
ହଁ ବାବା, ଯେତେ କଳାକାର ପାଲାବାଲା ସବୁ ଅଛନ୍ତି କୋଣ ଅନୁକୋଣରେ କେହି ଯାହାକୁ ଜାଣିନାହାନ୍ତି ବାପା, ଯୋଉ ଯେତେ ନୂଆ ନୂଆ ଝିଅ ସବୁ ବାହାରିଲେଣି ଏ ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଚିହ୍ନୁଛନ୍ତି,
ହଁ ଆଜ୍ଞା, ସଂସ୍କାର ଓଡ଼ିଆ।
ଜାଣିଲେ? ପାଲା ସିନା ମଞ୍ଚ ଉପରେ ଦେଖୁଛ ଏମିତିକା, କିନ୍ତୁ ୟୁଟ୍ୟୁବରେ ଆପଣମାନେ ଖୋଲିଦେବେ ତାହା ଝିଅଟା ଜାରି ଦଉଛି 12 ମାସ ଗୀତ ଗାଇକି ନା ଆଉ, କିନ୍ତୁ ମଞ୍ଚରେ ଜିରୋ।
ଇଲୋ
ହସି ହସିଦେଲା କିଏ? ଉପର ବାଲା। ବାବା ଦେଖନ୍ତୁ, ଭାଇ ଯାହା ଆମର କହିଲେ ଯେ ଗୋଟେ ଗୀତା ସରିଗଲା, କୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ, ଅର୍ଜୁନ ଧନୁ ଧରୁଥିଲେ, କହିଲେ କାଇଦାରେ ପୁଅଟାକୁ ମାରିଦେଲେ ଦେଖିବା କୋଉ ବାପା ଧୈର୍ଯ୍ୟ ଧରିପାରିବ।
ବଢିଆ କଥା। ଧନୁ ଧରୁ ନଥିଲେ। ଏ ନା ଧରିପାରିବ।
ଧରିଲେ ଧନୁ, କରିଲେ ଶପଥ, ପୁଅଟାକୁ କାଇଦାରେ ମାରିଦେଲେ।
ବା ବା ବା।
ଅର୍ଜୁନଙ୍କର ଆସିଲା ରାଗ, ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ମୁଁ ମାରିବି ପୁତ୍ର ହନ୍ତା ଜୟଦ୍ରଥକୁ, ଆଉ ଯଦି ମୁଁ ନ ମାରିପାରେ ଅନଳ ଜାଳି ଅଗ୍ନିରେ ଡେଇଁ ଆତ୍ମାହୁତି ଦେବି, ଇଏ ମୋର ତ୍ରିବାର ଶପଥ। ଅର୍ଜୁନ ଶପଥ ବେଳେ ଜଣେ ହସିଲା, କିଏ? ଉପରବାଲା। କାହିଁକି ହସିଲା? କଟକ ଜିଲ୍ଲାର ଅମ୍ଳାନ ଜ୍ୟୋତି କୁଳମଣି ମହାରାଣାଙ୍କର ସାରସ୍ୱତ କୃତିରୁ ଗୋଟିଏ ପଦ ଆସୁ।
ଆଜ୍ଞା ଆଜ୍ଞା।
କହିଲେ ଢକା ବାଜୁଛି ରେ,
ଇରେ କୋଉଠି ରେ?
ତମ ଘଟିରେ
ବାଜୁ ବାଜୁ।
ଇଏ ଧକ୍କା ଖାଇ ହେବୁ ଚୁର, ଇଏ ଢମପଣକାର ରହି ନାହିଁ ଭବେ, ଇଏ ଢମପଣକାର ରହି ନାହିଁ ଭବେ। କେଡେ ବଡ କଥାଟା କହିଲେ, ଚାମର ଛାଡ଼ିଦେବି। ମୁଁ କାଲିଠାରୁ ଭାବୁଛି ତମରି କଥା। ଜଣେ ଯିଏ କଳାକାର ହେଇଥିବ ସେ ଏଡେ ବଡ ଜିଦି ପକେଇ ଚାମର ଛାଡ଼ିଦେବା କଥା କହିବ?
ଛାଡ଼ିଦେବ।
ତମ ଗର୍ବ ବହୁତ ହେଇଗଲାଣି।
ହଁ,
ହଁ, ଇଏ ମା ବେଦ।
ସଂସାର ଭିତରେ ଯିଏ ଗର୍ବ କରିଛି ସେ ଶେଷ ହେଇଛି।
ଯାଇଛି।
ହଁ ବା।
ଶୁଣ, ଗୋଟା ଲାଇନରେ ଅଛ, ଯିଏ ପ୍ରକୃତ କଳାକାର ସେ କେବେ ଅହଙ୍କାର କରେନି।
ଦାମ ରାଉତ ଭଳିଆ ଲୋକ ଏତି ଗଲେ।
ନା ନା,
କଳା ଜୀବନରେ ଯିଏ ଅହଙ୍କାର କରିଛି ସେ ଅଧପତନ ହେଇଛି।
ଆଜ୍ଞା।
ହେଇଛି।
ଚାମର ଛାଡ଼ିବା କଥା କେମିତି କହିଲ?
ହେ ନା,
ଦେଖ, କୁଳମଣି ମହାରାଣା କେଡ଼େ ସୁନ୍ଦର ପଦଟେ ଲେଖିଲେ।
ଜାଣିପାରୁନ।
ଧକ୍କା ବାଜୁଛି ରେ, ଇଏ ଧକ୍କା ଖାଇ ହେବୁ ଚୁର, ଇଏ ଢମପଣ କାର ରହି ନାହିଁ ଭବେ, ଇଏ କାବୁ ହେବୁ ବରାବର। ଧକ୍କା ବାଜୁଛି, ଧକ୍କା ଖାଇ, ଇଏ ଧକ୍କା ବାଜୁ, ଧକ୍କା ଖାଇ, ଇଏ ଢମପଣ କାର, ଇଏ ଢମପଣ କାର, ଇଏ କାବୁ ହେବୁ ବରାବର। ଧକ୍କା ବାଜୁଛି ରେ, ଧକ୍କା ଖାଇ, ଏ ଧକ୍କା। ଇଏ ଧମ ଶୁଣି ଗର୍ବ ଗଞ୍ଜନ କେଶବ ଦର୍ପ କରନ୍ତି ସଂହାର, ଦର୍ପ କରନ୍ତି, ଇଏ ଦର୍ପ କର, ଇଏ ଢଳ ଢଳ ନେତ୍ର ସୁଲଭ ଚିତ୍ତରେ ତୁ ଦେଖାଉ କେଡ଼େ ଚାତର। ଧକ୍କା ବାଜୁଛି ରେ, ଧକ୍କା ଖାଇ ହେ, ଆଏ ଧକ୍କା ବାଜୁ, ଇଏ ଧକ୍କା ବାଜୁ, ଇଏ ଧକ୍କା। ସଂସାରରେ କାହା ଟାଣପଣ ଢମପଣ ରହିନି। ଅର୍ଜୁନ କହୁଛି କାଲି ମାରିଦେବି, ଯଦି ଜୟଦ୍ରଥର ମରିବାର ଯୋଗ ନଥବ ମାରିଦବ।
ନଥିବ, ନା।
ମାରେ ହରିତ ରଖେ କିଏ, ରଖେ ହରିତ ମାରେ କିଏ?
ରଖେ ହରି ମାରେ କିଏ? ଆଜ୍ଞା।
କେଡେ ବଡ ଶପଥ କରିଦେଲା। ସେଦିନ ବ୍ରହ୍ମନିଷ୍ଠ ରାବଣ ସିଏ ବି ଶପଥ କରିଥିଲା ବ୍ରହ୍ମାଙ୍କର ପାଦ ଛୁଇଁ।
ହଁ, ପାଦ
ହଁ, ବେଦପତି ବ୍ରହ୍ମା କହିଲେ ମୋ ପାଦ ଛୁଇଁ ଶପଥ କର, ତୋତେ 14 ଗୁଣା ଯୁଗକୁ ବର ଦେଲି ବଞ୍ଚିକି ରହିବୁ।
ଶପଥ କର 14 ବଞ୍ଚିକି ରହିବୁ।
ହଁ, 56 ଗୁଣା ଯୁଗକୁ ବର ଦେଲି ବଞ୍ଚିକି ରହିବୁ, କିନ୍ତୁ ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ ପୃଥିବୀ ସମ୍ଭବ ସୀତା ଠାକୁରାଣୀ, ସୀତାକୁ ଚୋରି କରିବୁନି କି ରାମ ଶରୀରରେ ମରିବୁନି। ବାବା ରାବଣ ଶପଥ କଲା, କାଳେ ମନ ନ ରହିବ। ଭଞ୍ଜ ଲେଖିଛନ୍ତି ବାଡେ ବାଡେ ଲେଖା ମଧୁସୂଦନ ସେ ଦାଶରଥି ରାମ ଯେହି ନାଇଁ, କାନ୍ଥ ବାଡ଼ରେ ଶୟନ କକ୍ଷରେ ଆଜ୍ଞା ସବୁଆଡ଼େ ଲେଖିଦେଲା।
ପାଇଖାନାରେ, ଚାରିଆଡ଼େ ଅଣ୍ଡରବାଡ଼ରେ।
ବିଳାସ ମନ୍ଦିରରେ ସୀତୟା ହରଣ ରାବଣ ମରଣ, ସୀତା ଚୋରି କଲା ରାମ ଶରରେ ମଲା। ସିଏ ତ ତା ଶପଥ ରଖିପାରିଲାନି ବାବା, ସୀତା ଚୋରି କଲା ରାମଙ୍କ ଶରୀରରେ ମଲା।
ଇଏ କେତେରେ କେତେ
ଇଏ ଅର୍ଜୁନର ଶପଥ କେତେ କେତେ କହୁଛି କାଲି ମାରିଦେବି, ଓ
କେତେ?
ତାର ଯେ ମରିବା।
ତାର ମରିବାର ଜଗନ୍ନାଥ ମାରିଦବ।
ନାଇଁ ନାଇଁ, ଏଇ କଥା ଶୁଣିକି ହସିଲା କିଏ?
ଦେଖ ବାବା ପଳେଇ ଯାଉଛି ଟିକେ ଜୟଦ୍ରଥ ପାଖକୁ, ସକଟ ବିହ ରଚନା ହେଇଛି।
ହଁ
ତା ପୂର୍ବରୁ ମାରେ ଆମ ଝିଅର ଟିକେ ଗୋଟେ ଗୀତ ଆସୁ ବାପା, ମନୋରଞ୍ଜନ କାର୍ଯ୍ୟକ୍ରମ ଯେ ଅର୍ଜୁନ ଶପଥ କରିସାରିଲେଣି, ଏ କଥା କୌରବ ଶିବିରରେ କେହି ଜାଣିନାହାନ୍ତି।
ଆଜ୍ଞା।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ସିଂହାସନ ବସି ନର୍ତ୍ତକୀ ନୃତ୍ୟ କରୁଛି, ପାତ୍ରମନ୍ତ୍ରୀ ପରିଜନ ପ୍ରଜା ସାମନ୍ତ ଚତୁର୍ପାର୍ଶ୍ୱ ବେଢ଼ିକିରି ବସିଛନ୍ତି, ରାଜନର୍ତ୍ତକୀ ନୃତ୍ୟ କରୁଛି। ଆବଶ୍ୟକ ସ୍ଥଳେ ଗୀତଟି ଆସୁ, ସମସ୍ତଙ୍କର ଟିକେ କାମ ନ ରହିଲେ ଭଲ ଲାଗିବନି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆମ ଘରେ କଣ ପାଲା ହଉଛି? ଯାଉନୁ ମାଗଣା କରିବୁ। ହ୍ୟାଲୋ।
ମାଗଣା କହିଲେ ହବନି, ଏ ମୋ ଘରେ ମୋ ସ୍ତ୍ରୀ ପୁରେଇବନି।
ରଙ୍ଗିଲା ରଙ୍ଗିଲା ଛିଟାରେ,
ସାବାସ ସାବାସ, ନାଚ ସେନ୍ତେରି।
ସେନ୍ତେରି, ଏଇ ଗଲା ସେନ୍ତେରି, ସେନ୍ତେରି କାହାକୁ କହୁଛୁ?
ଆମେ ଏଇଟା ସୁନ୍ଦରୀ।
ଆରେ ରଙ୍ଗିଲା ପ୍ରେମର ଛିଟା,
କଣ କଲା ସେ? ଏ ଗାଈ କାହାର?
ଏ ଗାଈ କାହାର ଜାଣୁନୁ?
ଲାଗିଲା ଯେବେଠୁ ପ୍ରେମର ଛିଟା,
ଯା ଯା ରେ।
ଦୁନିଆଟା ଲାଗେ ମିଠା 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 ମିଠା। ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଲାଗିଲା ଯେବେଠୁ ପ୍ରେମର ଛିଟା, ଦୁନିଆଟା ଲାଗେ ମିଠା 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 ମିଠା। ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ,
ଅଭଦ୍ର, ଆଗରେ ଯୋଉ ବାପାମାନେ ମୋର ବସିଛନ୍ତି ତାଙ୍କ ଉପରେ ଟୋପାଇ ପଡ଼ିବନି।
ଏଇ। ହଁ।
ହୁସିଆର।
ଏଇ।
ଯଦି ମାନବିକତା ଅଛି, ମଣିଷତ୍ୱ ଅଛି, ମଣିଷ ସମାଜରେ ବସବାସ କରୁଛୁ, ସେପଟରେ ଆମ ଜୀବନ ସାଉଣ୍ଡ,
ହଁ।
ଆଜ୍ଞା।
ସେଠି ଟୋପାଇ ପଡ଼ିବନି।
ନାଇଁ, କୁଆଡେ କାଇଁ ପଡୁ?
ହେ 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 ହେ,
କୁଆଡ଼େ ସେପଟେ ବାହାରିବ।
ଏରା ବର୍ଷା ପାଣି ସବୁ ପାଲର ଉପରେ ଅଛି ଆଜ୍ଞା।
ବାହୁଙ୍ଗା ମୁଁ। ବର୍ଷା।
ପାଲ ଉପରୁ ବର୍ଷା ପାଣି ପଡୁଥିବ।
ଏଇ କହିଲା ବର୍ଷା।
ଆରେ ମଞ୍ଚଟା ଛାତ ପଡ଼ିଛି, ପାଲ ପଡ଼ିନି। ଏ ଯାଇତାଇ ମଞ୍ଚ ନୁହଁ।
ଇନ୍ଦ୍ର ଏତେ ସମୟ ବର୍ଷା କଲା, କେହି କମ୍ପ୍ଲେନ କଲେନି।
ହଁ।
ମୋର ଟିକେ ପଡୁ ପଡୁ କଣ କମ୍ପ୍ଲେନ?
ହାଇ ହେ ହେ, ଆଡକୁ ଆଇଲେ ସେ ମୁଣ୍ଡରେ କଣ ଲଗେଇଛୁ କିରେ?
ଏବେ କମ୍ପ୍ଲେନ କଣ? ଥରେ ତ କହୁଛି ହେଲମେଟ କଣ ଲଗେଇଛି।
ସେ ହେଲମେଟରେ କଣ ଲେଖିଛୁ? ଭୁଲିଗଲୁ? କଣ ଲେଖିଛୁ? ମୁଁ ବେଡ଼ା। ଏ କଣ ମୁଁ ଇରେ କଣ ମୁଁ ବେଡ଼ା ଲେଖିଛୁ? କଣ ହସୁଛୁ ନା ତୁମ ପ୍ରକୃତି ଚାଲୁଛୁ?
ଏ ଟୋପିଟାକୁ ଆମ ଗାଁ ବାଲା ଦେଇଥିଲେ।
ଗାଁ ବାଲା?
ଆଜ୍ଞା।
କଣ ଦେଇଥିଲେ ଗାଁ ବାଲା?
ସାର୍, ମୁଁ ପାଲା ସାରିକି
ହଁ।
ହ୍ୟାଲୋ।
ଯାଇକି ଗୋବିନ୍ଦପୁରରୁ ଯେତେବେଳେ ଘରେ ପହଞ୍ଚିଲି, ମୋ ଝିଅ କଣ କରିଛି, 6ଟା ଅଣ୍ଡା ପଲିଥିନରେ ଧରିକି ଘରକୁ ଆସୁଛି।
ହଁ। କଣ କହିଲା? ହଁ। ଅଣ୍ଡା?
ହଁ, ସେଦିନ ଶନିବାର ହେଇଥାଏ।
ହଁ।
6ଟା ଅଣ୍ଡା ଧରିକି ମୋ ଝିଅ ପଲିଥିନରେ ଘରକୁ ଫେରୁଛି।
ସେଇଠୁ କଣ ହେଲା?
ମୁଁ ଯେତେବେଳେ ବ୍ୟାଗ ନେଇକି ଘରକୁ ପଳେଇଲି, ଦେଖିଲି ମୋ ଝିଅ 6ଟା ଅଣ୍ଡା ନେଇକି ଏଇ ଝିଅ ବୟସରେ ଫେରିକି ସ୍କୁଲରୁ ଆଉଛି।
ହଁ। ଆଉଛି ଆଉ।
ଷଷ୍ଠରେ ପଢୁଛି।
ହଁ।
ମୁଁ କହିଲି, ଝିଅ, ଅଣ୍ଡା କୋଉଠୁ ଆଣିଲୁ? ଗୋଟାଏ ଅଣ୍ଡା ତ ତୋ ଭାଗ, 6ଟା ଅଣ୍ଡା କୋଉଠୁ ଆଣିଲୁ?
ହଁ। ଝିଅ କଣ କହିଲା?
ଝିଅ କହିଲା, ଆମ ସଚଳା ଦିଦି ଦେଇଛନ୍ତି।
ସଚଳା ଦିଦି କିଏ କିରେ?
ହଁ, ସଚଳା ଦିଦି ହଉଛି ମୋ ଭାଇ ବୋହୂ।
ଓହୋ, ତୋ ସାନ ବୋଉ।
ଆମେ ଦି ଭାଇ। ମୋ ସାନ ଭାଇ ପାଠଶାଠ ପଢିଛି, ଚାକିରି କରିଛି।
ସେ ଚା ପିଆଇ ଦବନି, ସେ ମୋରି ଆଡୁ ଖାଲି ଅଣେଇବ।
ଥାଉ ଥାଉ, ସେ
ସାର୍, ଆପଣ ଚା ପିଅନ୍ତୁ।
ହଁ।
ଚା ପିଅ।
ମୁଁ ବଡ ଭାଇ।
ସଚଳା ଦିଦି ଯେ ସେ ତ ଭାଇ ବୋଉଟି, ସାନ ବୋହୂ, ସାନ ଭାଇର ସ୍ତ୍ରୀ।
ହଁ, ଆମ ସାନ ବୋହୂ ଆଜ୍ଞା। ହଁ, ସିଏ ଆମରି ସ୍କୁଲରେ ଚାକିରି କରିଛି, ମାଷ୍ଟର ଚାକିରି।
ହୁଁ
ହଁ ହଁ।
ଆଚ୍ଛା, ମୋ ଭାଇ ଯାଇକି ଅଛି ସୁରାଟରେ, ମୁଁ ଆପଣଙ୍କ ସାଙ୍ଗେ ପାଲା ଗାଉଛି।
ହଁ।
ଏଇ ସମୟରେ ଯେତେବେଳେ 6ଟା ଅଣ୍ଡା ଦେଖିଦେଲି, ମୋ ଝିଅକୁ ପଚାରିଲି, ମୁଁ କହିଲି, ପୂଜା।
ହଁ। ହଁ।
ନା ବାବା। ମୁଁ କହିଲି, ଅଣ୍ଡା କୋଉଠୁ ଆଣିଲୁ? ନା ମୋ ସଚଳା ଦିଦି ଦେଲେ।
ହୁଁ
ସାନ ବଦଲେ ତ କହିଲା ସଚଳା ଦିଦି।
ସଚଳା ଦିଦି ସାନ ବୋଉ, ସିଏ କାହିଁ କହିବ ସଚଳା ଦିଦି? ତ ସମସ୍ତେ ଡାକୁଛି, ସିଏ ଡାକୁଛି ଦିଦି।
ସେଇଠୁ କଣ ହେଲା?
ହୁଁ
ଯେତେବେଳେ ସିଏ ଏଇ କଥା କହିଦେଲା, ମୋ ମୁଣ୍ଡକୁ ରାଗ ଉଠିଗଲା।
କଣ କାହିଁକି ରାଗ ଉଠିଲା?
କାହିଁକି ତୋ ମୁଣ୍ଡ?
ରାଗ ଉଠିବନି?
ରାଗ କାହିଁ ଉଠିଲା?
ପାଲା ବେଗକୁ ଫୋପାଡ଼ି ଦେଲି ଘରେ, ଝାଞ୍ଜ
ହେ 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 ହେ,
ପଇସା କାଢିଦେଲୁ,
ଭାଙ୍ଗିକି ଦି ଖଣ୍ଡ।
ହାଇ,
ମୋ ସ୍ତ୍ରୀକି ଡାକିଲି,
ପଇସା କାଢିଦେଲୁ।
କଣ ଡାକି?
ପ୍ରତିମା,
ହୁଁ।
କଣ?
ଏଠିକି ଆ, ଏଠିକି ଆ।
ଏଇଠି ଆଇଛି ପରା, କଣ ହେଲା?
ନଗେଇବି ଚାପୁଡ଼ା, ଗାଲ ଛାଇଁ ଛାଇଁ କରିଦେବି।
ତମେ ତ ପାର୍ଲାରୁ ଏବେ ଘରକୁ ଆଇଲ, ମୁଁ ତମର କଣ କଲି ମୋ ଗାଲକୁ ଚାପଡ଼ା ଲଗେଇବ?
ମୁଣ୍ଡକୁ ଦଶି ପୋକ ଚଢାନି କହୁଛି।
କଣ ଦଶି ପୋକ?
ପୂଜା କଣ କହିଲା ଜାଣିଛୁ ତ?
ପୂଜା କଣ କହିଲା?
2 ବର୍ଷ ହେଲା ସଚଳା ଦିଦି ଆସିକି ସ୍କୁଲରେ ଅଣ୍ଡା ଦେଲାଣି, ତୁ 22 ବର୍ଷ ହେଲା ମୋର କେତେ ଅଣ୍ଡା ବେକାର କଲୁ।
ହଁ, ତମ ମୁଣ୍ଡ କାମ କରୁଛି ନା?
ମୁଣ୍ଡ ଏଇଠୁ ମୋର କାମ କଲା,
ଇରେ ବାପା,
ପ୍ରକୃତରେ ସେ ବେଡ଼ା ଆଉ କଣ, ବେଡ଼ାକୁ ଦେଖ ଟିକେ।
ମୁଣ୍ଡ ଏଇଠୁ କାମ କଲା।
ତମେ କଣ ସତରେ ମତେ ବାଡେଇବ ନା କଣ?
ପାଟି ଫିଟେଇବୁନୁ, ପାଟି ଫିଟେଇଲେ ସେତିକି।
ଇରେ କଣ
ଦେଖ, ତମେ ଖରାରେ ଆଇଛ, ତମ ମୁଣ୍ଡ କାମ କରୁନି, ତମେ ଏମିତି କଥାବାର୍ତ୍ତା କରନି।
ଏକଦମ ଚୁପ।
ଧଇଲା?
ଚୁଟିକି ତାର ସାର ଧଇଲି, ଧରିକି
ଧଇଲୁ।
ଆବେ ୟା ଚୁଟି କାଇଁ ଧରୁଛୁ?
ଆଣିକି
ଆରେ ତ ସ୍ତ୍ରୀ ଚୁଟିକି।
ଏଇଠି ତାକୁ ଏଇଠି
ପୁରା ପ୍ରାକ୍ଟିକାଲ କରୁଛୁ।
ଆରେ ଇଏ ଅଭିନୟ।
ତାକୁ ଦୁଆରେ ବସେଇଲି, ଆମ ଦୁଆରେ, ପକ୍କା ଦୁଆର, ଦୁଆରେ ବସେଇଲି।
ସେଇଠୁ? ହଁ ହଁ।
ଗଲି ଗୁହାଳକୁ,
ଗୁହାଳୁ କାହିଁ ଗଲୁ?
ଗୁହାଳୁ କାହିଁ ଗଲୁ?
ଗୁହାଳକୁ ଯାଇକି ଗାଣ୍ଡୁଆ ଆଣିଲି, ଗାଣ୍ଡୁଆ ଆଣିକି ଥୋଇଲି।
ଗାଣ୍ଡୁ ଆଣିଲୁ?
ସେଇଠୁ ପୁଣି କୁଆଡ଼େ ଗଲୁ?
ପୁଣି ଗଲି ବାରିକି, ବାରିକି ଯାଇକି ମେଞ୍ଚାଏ ପାଳ ଭିଡ଼ିକି ଗଦାରୁ ଆଣିଲି।
ହଁ। ଏ ଚଣ୍ଡାଳ, ଏଇରେ ପାଳ କାହିଁ ପକଉଛୁ?
ତମେ ବୁଝ, କଥା ବୁଝି ସାରିବ ତାପରେ କଥା କହିବ।
ଆରେ ଗାଣ୍ଡୁ ଆଣିଲୁ, ପାଳ କାହିଁକି ଆଣିଲୁ?
ହଁ, ପାଳ ଆଇଲି, ତମେ ଦେଖୁନ କଣ ହଉଛି। ପାଳ ଆଇଲି, ତାକୁ ଜବରଦସ୍ତ ତା ଉପରେ ବସେଇଲି।
ହଁ।
ତାପରେ ତାକୁ କାହିଁ ବସଉଛୁ?
ତମ ମୁଣ୍ଡ ଖରାପ ହେଇଗଲାଣି।
ପାଟି ଫିଟେଇଲେ
ହଁ, ତୁ ତାକୁ ଆକ୍ସନ କରନା, ସେ ବସିଛି। ହଁ, କହ।
ତାରି ଉପରେ ବସ,
ମୁଁ ବସି ପାରିବିନି।
ସେଇଠୁ?
ଅଣ୍ଡା ଦବୁ ତ ଉଠିବୁ, ଯଦି ଅଣ୍ଡା ନ ଦେଇକି ଉଠୁ ତ ଥଣ୍ଟି ଚିପିକି ମାରିଦେବି।
ହଁ।
ଦେଖିଲ, ପ୍ରକୃତ ଏଟା ବେଡ଼ା ନୁହଁ।
ହଁ ସାର୍,
ର ର।
ଅଣ୍ଡା ଦେଲା,
ସିଏ ବସିଲା ବସିଲା, ମୁଁ ତ ରାତି ଅନିଦ୍ରା ହେଇକି ଯାଇଛି।
ହେ ସେଇଠି। ହଁ।
ମୁଁ ଯାଇକି 2 ଘଣ୍ଟା ଖଣ୍ଡେ ଶୋଇଲି, ନିଦ ହଉନି।
ତାକୁ ସେମିତି ବସେଇଛୁ।
କଣ ସେ ଖରାରେ ବଇଛି ସେମିତି?
ଅଣ୍ଡା ନଦେଲେ ତା ଚୋପା ଛଡେଇ ଦେବି।
ଇରେ, ସେ ଦୁଆର ସେମିତି ଖରାରେ ବଇଛି, ତୁ ଯାଇକିରି ରାତି ଅନିଦ୍ରା ହେଇକିରି ଶୋଇଲୁ।
ବସିଲା ଖରାରେ। ମୁଁ
ଏଇଟା ପ୍ରାକ୍ଟିକାଲ ହବନି, ବସ।
4 ଘଣ୍ଟା, 4 ଘଣ୍ଟା ବାଦ ମୋ ନିଦ ଭାଙ୍ଗିଲା।
ହଁ।
ସେତେବେଳକୁ 4ଟା ବେଳ ହେଲାଣି।
ଇରେ ବାପା,
ଯେତେବେଳେ ନିଦ ଭାଙ୍ଗିଗଲା, ମୁଁ କହିଲି କିରେ, ସେ କେତେ ଅଣ୍ଡା ଦେଇ ସାରିବଣି। ଏଇ କଥା ଚିନ୍ତା କରିକି ଯାଇକି ତାକୁ ଉଠେଇକି ଗାଣ୍ଡୁଆରେ ହାତ ପୁରେଇଲି,
ହଁ, ଏଇ ଇରେ ଗାଣ୍ଡୁଆରେ କାଇଁ ହାତ ମାଇଲୁ?
କାଳେ ଅଣ୍ଡା ଦେଇଥବ।
ଓହୋ, ଅଣ୍ଡା ଦେଉଛି।
ଅଣ୍ଡା ଦେଇଛି ନା ନାଇଁ ଦେଖୁଛି।
ସାର୍,
ହଁ,
ଦେଇଛି।
ଦେଲା।
ଯେତେବେଳେ ହାତ ପୁରେଇଲି, ନାଳୁଆ ନାଳୁଆ ନାଗିଲା, ନାଳୁଆ ନାଳୁଆ ନାଗିଲା। ମୁଁ ଭାବିଲି ବୋଧେ ଅଣ୍ଡା ଦେଇକି ତାପରେ ବସିକି ଫଟେଇ ଦେଇଛି ଅଣ୍ଡାକୁ।
ମାନେ ପ୍ରଥମ ଅଣ୍ଡା
ନୂଆ କି ଅଣ୍ଡା ଦେଇଛି ତ ଡରରେ
ହଁ,
ଜାଣିପାରୁନି ଆଉ।
ଡରରେ ଜାଣିପାରୁନି ଅଣ୍ଡା ଫଟେଇ ଦେଇଛି। ଆଉ ମୁଁ ଭାବିଲି, ମୁଁ କହିଲି ପୂଜା
ମାନେ ତୁ ଭାବୁଛୁ ସେଇଠୁ କଣ କଲୁ?
ହଁ,
ବାବା, ମୁଁ କହିଲି କାଟ ପିଆଜ, କାଟ କଞ୍ଚା ଲଙ୍କା, କାଟ ଧନିଆ ପତ୍ର, ସୋରିଷ ତେଲ ପକା, କଡ଼ା ବସା, ଅଣ୍ଡା ଆମଲେଟ ହବ।
ପିଆଜ କାଟ। ହଁ ହଁ, ଇଏ କାହିଁକି? ହଁ, ମାନେ ଅଣ୍ଡା ଆମଲେଟ କରି ଖାଇବୁ।
ହଁ,
ଆଜି ଆଉ
ର ସେଇଠୁ ତାକୁ ଉଠେଇ।
ଅଣ୍ଡା ଆମଲେଟ ହବ। ସିଏ ସେତେବେଳେ ପିଆଜ ପକେଇ ଲଙ୍କା ପକେଇ କଡ଼ା ବସେଇଲା।
ହଁ,
ମୁଁ ସାରେ ତାକୁ ସମ୍ପୂର୍ଣ୍ଣ ଟେକିକି ଦେଖିଲା ବେଳକୁ ଅଣ୍ଡା ନାହିଁ।
ଇରେ କଣ
ଆଉ କଣ?
ସେ ରଞ୍ଜନରେ ସେ କଣ ଏରା ଯୋଉ ନାଳୁଆ ଲାଗୁଥିଲା ଅଣ୍ଡା କିରେ, ହେ ଡରିକି ହଗି ପକେଇ।
କଣ କରୁଛୁ? ଆଉ କଣ
ଆବେ ଗାଣ୍ଡୁଆ ଘରେ ହଗି ପକେଇଲା।
ଇରେ ତୁ ତାକୁ ଖରାରେ ବସେଇଛୁ, ତା ପେଟ ଗରମ ହେଲାଣି ନା?
ମରିଯାଉନି କୋଉଠି। ଛି, ପ୍ରକୃତ ତୁ ଅଭଦ୍ରଟା, ବେଡ଼ାଟା ସୁଧୁ, ତୋର ବୁଦ୍ଧି ନାହିଁ ରେ।
ଆମ ଗାଁ ମାଇପି ଲୋକ।
ଆଁ, ତୋ ସାନ ବୋଉ ଚାକିରି କରିଛି ସ୍କୁଲରେ, ସରକାର ଅଣ୍ଡା ଦଉଛନ୍ତି, ସେ ପିଲାମାନଙ୍କୁ ବାଣ୍ଟୁଛୁ।
ହଁ,
ତୁ କୋଉ ହିସାବ ଜଣେ ପାଲାକାର, ତୋର ବୁଦ୍ଧିବୃତ୍ତି କିଛି ନାହିଁ, ମାନବିକତା ତୋର ନାହିଁ,
ତାକୁ
ଜାଣିପାରିଲି, ଜାଣିପାରିଲି
ଏକ ଶିଷ୍ଟାଚାର ବିହୀନ। ସ୍ତ୍ରୀଟାକୁ ନେଇକିରି ଗାଣ୍ଡୁଆ ଆଣିକିରି ଖରାରେ ବସୁଛୁ ପାଳା ଦେଇକିରି।
ଖରାରେ।
ଚୁପ୍ ନା, ବସ୍ ବା।
ଆଜ୍ଞା, ଜାଣିପାରିଲିନି। ଆମ ମହିଳା ଗୋଷ୍ଠୀ ସବୁ ଆସିକି ପହଞ୍ଚିଲେ, ଆସିକି ଏଇ ଟୋପିଟାକୁ ଦେଲେ, କହିଲେ ଏଇଟା ନଗେଇବୁ, ଚାରିଆଡ଼େ କହିବୁ ମୁଁ ବେଡ଼ା।
ହଁ
ପ୍ରକୃତ ତୁ ବେଡ଼ା ବା।
ହଁ ବାବା,
ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା, ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା। ଆରେ ନୂଆ ନୂଆ ଏ ବାଟରେ କି ମହୁ ଝରିଲା, ନୂଆ ନୂଆ ଏ ବାଟରେ କି ମହୁ ଝରିଲା।
ସାଙ୍ଗେ ସାଙ୍ଗେ ଡାକ, ବସ୍, ସାଙ୍ଗେ ସାଙ୍ଗେ ବସ୍। ଆରେ ଇଏ କଣ? ଆରେ ଇଏ କଣ?
ଝୁଣ୍ଟିଲି ଝୁଣ୍ଟିଲି ଲଟାରେ, ଝୁଣ୍ଟିଲି ପ୍ରେମର ଲତା।
ବସ୍।
କଣ କଲୁ?
ଏ ଅଭଦ୍ର, ଏ ମୂର୍ଖ, ଇଏ ଇଞ୍ଜେକ୍ସନ ଗାଈ ମଇଁଷି ବଳଦଙ୍କ ଠେଇ ଦିଆ ହୁଏ, ମଣିଷଙ୍କ ଠେଇ ନୁହେଁ।
ଇରେ ଛୁଞ୍ଚି ବାହାର,
ଏରା ଖାଲି ଗାଈ ଆଜ୍ଞା ଦିଅନି, ଖାଲି ଛଡ଼ା ଗୋଠି ଦିଆ ହୁଏ।
ଚୁପ୍ ନା
ଦିଅ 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 ସାର୍,
ପାଟି ଚୁପ୍, ଏକଦମ ଚୁପ୍, ବସ୍
ଛୁଞ୍ଚି ଭାଙ୍ଗିକି ଅଛି।
କଣ ଛୁଞ୍ଚି ବାହାର କରିବା?
ବସ୍।
କେଡ଼େ ବଡ଼ ସିରଞ୍ଚି ଦେଖିଲା, ଇରେ ଛୁଞ୍ଚି ବାହାର କରୁନୁ।
ତମକୁ ଟିକେ ଖରାପ ଲାଗୁନି? ଆଁ, ସିଏ ବାହାର କରିବେ ଛୁଞ୍ଚି, ତମେ ବାହାର କରିଦଉନା।
ହେ ଭଗବାନ, ଜଣେ ଛୁଞ୍ଚି ପୁରା ଆଉ ଜଣେ ବାହାର କରିବ।
କାଇଁ ଏମିତି ଅବସ୍ଥା କରୁଛୁ ମତେ?
ଏ ବସ୍, ବାହାର
ଝିଅ
ଯା, ବସାଉ ଯା। ଯେତେ ପାଳିଆ କମିବ ସେତେ ବଢିବ, ଯା।
ଏଇ
ଗୀତ ସରିଛି।
ତମର ଆହୁରି କମିଲେ କହିବ
ଏକ
ଏଇ ଇରେ ବଳି, ସେ ବିବେକ ବାବୁର ବାଛୁରୀ ସେ ପେଟ ଫକେଇଛି ବୋଲି ଗୋଟେ ଆଇଛି
ଗୀତ ସରା,
ସାର୍।
ଗୀତ ସରିଛି ନା?
ନା ନା ସାର୍,
ସରି।
ହଁ, ଆରମ୍ଭ ହଉ।
କଣ
ଏ ଇଞ୍ଜେକ୍ସନଟା ମୁଁ ଦେଇନଥାନ୍ତି।
ତୁ କଣ ରାତି ପୁଆଇବୁ ନା କଣ?
ନା ନା, ଏ ଇଞ୍ଜେକ୍ସନଟା ମୁଁ ଦେଇନଥାନ୍ତି।
କଣ କଲୁ?
ବିବେକ ବାବୁ ଘର ଗୋଟେ ବାଛୁରୀ ପେଟ ଫୁଲେଇଛି, ତାର ଜମା କମୁନି।
ତା ପବନ ଯାଉନି।
ହଁ,
ସେଇ ଇଞ୍ଜେକ୍ସନଟା ଆଣିଥିଲେ ଦବା ପାଇଁକା। ମୁଁ କହିଲି ବାଛୁରୀ ତ ଆଉ ପାଇଲାନି, ଏ ଛଡ଼ାଠି ଦେଇଦେବି।
ଆବେ ଇଏ ତତେ ଛଡା ଭଳିଆ କହୁଛି।
ଆରେ ଏ ଜଣେ ଇଏ ବିବାହ କରିସାରିଛି, ତୋର ଛୋଟ ପୁଅଟିଏ, ତୁ ତ କେମିତି କଣ ଭାବୁଛୁ ସାନ ଭଉଣୀଟା?
ହଁ।
ଅଭଦ୍ର।
ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା,
ଆଉ
ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା। ଆରେ ନୂଆ ନୂଆ ଏ ବାଟରେ କି ମହୁ ଝରିଲା, ନୂଆ ନୂଆ ଏ ବାଟରେ କି ମହୁ ଝରିଲା। ଲାଗିଲା ଲାଗିଲା ଅଟାରେ।
ପାଖରେ, ମନ ସିନା ତୋ ପାଖରେ, ଦେହ ଖାଲି ମୋ ପାଖରେ। ଝୁଣ୍ଟିଲି ଝୁଣ୍ଟିଲି ଲଟାରେ, ଝୁଣ୍ଟିଲି ପ୍ରେମର ଲଟା, ଝୁଣ୍ଟିଲି ଝୁଣ୍ଟିଲି ଲଟାରେ, ଝୁଣ୍ଟିଲି ପ୍ରେମର, ଝୁଣ୍ଟିଲି ଯେବେଠୁ ପ୍ରେମର ଲଟା, ଦୁନିଆଟା ଲାଗେ ଫିକା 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 ଫିକା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ, ଲାଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା।
ତାଳି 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 ତାଳି। ଆସ୍ତେ ଆସ୍ତେ।
ହଁ, ଏତେ ଜୋର ହେଇଗଲା
କଣ
ଆମା
କଣ?
ଅନୁଷ୍ଠାନର ବରିଷ୍ଠ ସଦସ୍ୟ
ଏଇଆଡ଼ିକି ମୁହଁ କରିକି ପଢେ।
ହଁ,
ପ୍ରଦୀପ କୁମାର ସାହୁ। ତାପରେ କଣ ଲେଖା ହେଇଛି ପଢ ତୁ ଅଧେ, ତୁ ଅଧେ।
ଆମେ ଜଣ ଜଣ କି ପଢିଲେ ହବ।
ଆଧୁନିକ ଗୀତରେ ମୁଗ୍ଧ ହୋଇ
ହଁ,
କଣ୍ଢେଇକି ହଁ 50 ଟଙ୍କା।
କଣ୍ଢେଇକୁ କେତେ ଟଙ୍କା ଦେଇଛନ୍ତି? 50 ଟଙ୍କା। ଧର କାଗଜ ରଖିଥା, ଏଇଟା ପାଉତି ପଇସା ମୋ ପାଖରେ ରହିଲା।
ତାକୁ ଦେ ପଇସା, ତାକୁ ପଇସା ଦେ।
ନା ନା, ସିଏ ହଜେଇ ଦବ,
ପାଟି ଚୁପ୍। ତାକୁ ଆଇଛି, ତା ପାଇଁ ଆସିଛି, ତୁ କଣ ଚୋର
ସେ ହଜେଇ ଦବ, ଛୁଆଟା ଜାଣିପାରୁନି।
ନା? ଆଉ ଛୁଆଟା ସେ
ଆଚ୍ଛା,
ଛୁଆଟା।
50 ଟଙ୍କା ପଇସା ନେଲେ ତ ଖର୍ଚ୍ଚ କର।
ଜମା ସେମାନେ 1:30 ହେଲାଣି।
ହଉ, ସକାଳ ହଉ। ଆଜି କଣ ତମେ ଏମିତି ବିଗୁଡୁଛ? ଆଜି ଶେଷ ରଜନୀ ପାଲା ସକାଳ। ଆ ମା, ଏ ଝିଅର ନୃତ୍ୟରେ ମୁଁ ଅତି ଖାସି ହୋଇ,
କଣ
ଏ
ଖୁସି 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 ହୋଇ
ହଁ ସେ ମୁଁ ଅତି ଖୁସି ହୋଇ
ଖାସି ହେଲେ ହାଣି ଦେବି ତୋତେ।
ହଁ,
ଦାନ ତ ଦାନ, ଯୋଡ଼ାଏ ଦାନ, ଗୋଟା ହେଲା ଅନ୍ନ ଦାନ, ଗୋଟା ବସ୍ତ୍ର ଦାନ।
କଣ ଗୋଟା? ହଁ,
ଖାଇଲେ ତ ହଗିଦବ।
ଜଣେ ଜଣେ
ଆଜି ମଟନ ତ ଭାଗ୍ୟରେ ନାହିଁ।
ମୁଁ ଖାଇନି ମଟନ।
ଆମେ ଆଜି ମଟନ ଖାଇଲୁ, ଆଳୁ ଖାଇଲୁ, ତମେ ଖାଲି ଏମିତି ଠୋଲା ଦେଖିଲ।
ସଲେ। ହଁ, ପିଇସାରି
ଏ ଝିଅର ନୃତ୍ୟରେ ମୁଁ ଖୁସି ହୋଇ ଏ ଟର୍କିସ୍ ଖଣ୍ଡକ ତୋତେ ପୁରସ୍କୃତ କଲି। ଏକୁ ଗାଧୁଆ ପାଧୁଆ ବେଳେ ବଦଳିବୁ। ଧ ତାଳି ତାଳି ତାଳି।
ଏଡ଼ିଟା ଦଉଛି ବଦଳେଇବ।
ଏ ବଳି ଭାଇ, ଗାଧୁଆ ପାଧୁଆ ବେଳେ ବଦଳା ବଦଳି କରିବି।
ହଁ,
ଏଇଟା ମୋର କୋଉ ଆଡ଼ିକି ପାଇବ ମୁଁ ବଦଳେଇବି?
ମାନେ
ଧର ମୁଁ ଆମ ଗାଁ ପୋଖରୀରୁ ଗାଧେଇକି ଆସୁଛି, ଆଗାଡୁ ଲୋକ ଆଇଲେ, ଏଇଟା ମୋର କୋଉ ଆଡ଼ିକି ପାଇବ ଯେ ମୁଁ କେମିତି ବଦଳେଇବି ମତେ
ହଁ ହଁ,
12 ହାତି ଶାଢୀ ଯୋଉଠି ପାଉନି।
ବତା।
ତୁ ପାଲା ବାଲା ନା ମେଲୋଡି ବାଲା?
ପାଲା ବାଲା ପା।
ମୁଁ ପାଲା ବାଲା, ତୁ ଜାଣିନୁ?
ଆଚ୍ଛା, ପାଲା ବାଲା, ଧର ତୁ ନଈ ପୋଖରୀରେ ଗାଧଉଛୁ, ଆଗ ପଟୁ ଲୋକ ଆସିବେ, କଣ କରିବୁ?
ହଁ, ଲୋକ ଆଇଲେ କଣ କରିବି?
ଏମିତି ଆଗକୁ ଦେଖେଇକି ଠିଆ ହବୁ।
ଆଉ ଯଦି ପଛଆଡୁ ଲୋକ ଆଇଲେ?
ସେଇଠି ହଲଚଲ ହବୁନି, ଏଇପଟେ ପଛକୁ ଏମିତି ବୁଲେଇ ଦବୁ।
ଆଉ ଯଦି ବାଁ କରୁ ଆଇଲେ?
ପାଦ ଉଠିବାର ଚାନ୍ସ ନାହିଁ, ବାଁକୁ ବୁଲେଇଲୁ, ସେମିତି ଡାହାଣକୁ ବୁଲେଇ ଦବୁ।
ଆଉ ଡାହାଣ ପଟୁ ଆଇଲେ? ଇଲୋ ବଳି ଭାଇ ଲୋ, ଯଦି ଏମିତି ଲୋକ ଚାରିପଟୁ ଆସିବେ ମୁଁ କଣ କରିବି?
କଣ ହେଲା? ସେଇଠି ପାଲା ବାଲା ବୁଦ୍ଧି ଖଟେଇବୁ।
କଣ
ଦେଖିବୁ ବସ୍ତ୍ର ଛୋଟିଆ, ଚାରିଆଡୁ ଲୋକ ମାଡି ଆଉଛନ୍ତି, ତାକୁ ମୁହଁରେ ପକେଇ ଦେଇକି ବସିବୁ, ତୋତେ ସମସ୍ତେ ଦେଖିବେ, ତୁ କାହାକୁ ଦେଖିପାରିବୁ?
ତୋ 14 ପୁରୁଷର କାହାକୁ ଦେଇଛୁ? ନେଇଯା ତୋ ମାଇପକୁ ଦବୁ, ସିଏ ବଦଳା ବଦଳି କରିବ।
ଆବେ ଇଏ
ହେଲା,
ଚୁପ୍ ବସ୍।
ପୁରା ପୁରା ଟାଣିଲା।
କୋଉଦିନ ଦେଇଥିଲୁ?
ଛାଡ଼, ଆଜିକାଲି ଯୁଗ ଭଲ ନାହିଁ ଆଉ।
ବସ୍ ପୁରା। ହଁ, ଗୁଣି ଗାଣା ଉଷାନ ମୋର ଡେରି ଥିବେ ମନ, ଯାହା ଯାହା ନ୍ୟାୟମାନ ଆହା ହେବ ଆଲୋଚନା। ଚାହୁଁ ଚାହୁଁ ସମୟ ତ ହୁଏ ଅବସାନ। ଏଣିକି କାହାଣୀ ପ୍ରଥମର ପୁରାଣ ବିଧାନ। ବାବା,
ହଁ,
ନୃତ୍ୟ ଗୀତ ଚାଲିଛି।
ଚାଲିଛି।
ଜୟଦ୍ରଥ ନିଶରେ ହାତ ମାରୁଛି, ମରିବ ହତଭାଗା ଜାଣିନି।
ହଁ, ମାରୁଛି। ନା ନା, କରିସାରିଲେଣି ଆଜ୍ଞା।
ଅର୍ଜୁନ ଶପଥ କରି ସାରିଲେଣି। ବାବା, କଥା କିନ୍ତୁ ଲୁଚିଲାନି, କଥା ଲୁଚିଲାନି।
ନା ନା ନା।
ଗୁପ୍ତଚର ଟିକେ ଧାଇଁ ଆସିଲା, କହିଲା ମଣିମା ସବୁ ସରିଗଲା।
ହଁ, ମଣିମା, ମଣିମା, ସବୁ ସରିଗଲା ମଣିମା।
ଆଜ୍ଞା, କାଲି ଅର୍ଜୁନ ସୂର୍ଯ୍ୟ ଉଦୟର ଅସ୍ତ ମଧ୍ୟରେ ଜୟଦ୍ରଥକୁ ମାରିବା ପାଇଁ ଶପଥ କରିଛନ୍ତି।
ହଁ, ବାସ୍।
ଆଉ ଯଦି ନ ମାରିପାରିବେ ଅଗ୍ନି ଜାଳି ଅଗ୍ନିରେ ଆତ୍ମାହୁତି ଦେବେ। ଏ କଥା ଆପଣମାନେ ଶୁଣି ସାରିଛନ୍ତି। ବାବା ପଳେଇ ଆସନ୍ତୁ। ପଦ୍ମ ବ୍ୟୂହ, କେଶର ବ୍ୟୂହ, ସୂଚୀ ବ୍ୟୂହ, ସୂଚୀର ପଶା ଭିତରେ 10,000 ସେ ଯୋଉଠି ବହିଟାକୁ ଛାଡ଼ିଥିଲେ, ଏ ପଦ ପଦରେ ଛାଡ଼ିଥିଲେ ବୋଲି ମୁଁ ଟିକେ ପୁନରାବୃତ୍ତି କଲି।
ହଁ, ଆଉ ତ ବହି ନାହିଁ, ଅଳ୍ପ ଟିକେ ଅଛି, ଛାଡ଼ିଛି।
ବାବା, ବହି ଏଉଠି ଯଦି ହବ 4 ଘଣ୍ଟା ହବ ପୁଣି ସେ ଯୋଉଠି ଛାଡ଼ିଛନ୍ତି।
10,000 ସୈନ୍ୟକୁ ନେଇ।
ତେଣୁକରି ବାପା, 10,000 ଯୋଦ୍ଧାଙ୍କୁ ନେଇ ଜୟଦ୍ରଥ ଲୁଚିଛି।
ପଶାରେ ଲୁଚିଛି।
ନାଇଁ?
ହଁ।
କହିଲେ ବାର ଫଳିଅନ୍ତେ ଇଏ କମଳା ବିହକୁ ଇଏ ସଞ୍ଚିଲେ ଦ୍ରୋଣ ପାଞ୍ଚି ପା ତା ମଧ୍ୟେ କେଶର ଇଏ ସୂଚି ହରଚି ପୋଷାରେ ଜୟଦ୍ରଥଲୁ ଆଗ ସଙ୍ଗତେ ଏ ଘେନି ଦଶ ସହସ୍ର ଯୋଦ୍ଧା ଆଗ ସଙ୍ଗତେ ଯୋଦ୍ଧାକୁ ଘେନି ଦଶ ସହସ୍ର ଯୋଦ୍ଧାଙ୍କୁ ଏ ଅମର ଗମ୍ୟ ନରକେ ଜାଣିବ କମଳ ବିହୋର ଭେଦ ଆଗ ସଙ୍ଗତେ ଇଏ ଘେନି ଦଶ ସହସ୍ର ଯୋଦ୍ଧା ଆଗ ସଙ୍ଗତେ ଘେନି ଦଶ ସହସ୍ର। ଇଏ ସଙ୍ଗତେ ଇଏ ଘେନି ଦଶ ସହସ୍ର ଯୋଦ୍ଧା। ମଉସା କୁଆଡ଼େ ଯିବେ? ଯିବେନି, ବାହାରକୁ ଯାଉଛନ୍ତି। ବାବା,
ଆଜ୍ଞା।
12 ଫଳି ଅନ୍ତେ କମଳ ବିହକୁ ସଞ୍ଚିଲେ ଦ୍ରୋଣ ପାଞ୍ଚି ପାଞ୍ଚି।
ଅନ୍ତେ ପାଞ୍ଚି।
ଗୁପ୍ତଚର ଯେତେବେଳେ କହିଦେଲା କଥାଟା, କୃଷ୍ଣ ଅର୍ଜୁନ ରଥରେ ବସିଛନ୍ତି, ରଥ ଗଡ଼ିନି।
ଆଜ୍ଞା। ନା ନା।
ଧାଇଁ ଆସିଲା ଗୁପ୍ତଚର।
ହଁ।
କହିଲେ ମଣିମା, ମଣିମା, ସବୁ ସରିଗଲା।
ସରିଗଲା।
କାଲି ପୁଅକୁ ମାରିବା ପାଇଁ, ଅଭିମନ୍ୟୁକୁ ମାରିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ର ବ୍ୟୂହ ରଚନା କରିଥିଲେ।
ହଁ, ଆଜି
ଆଜି ଆପଣଙ୍କ ବିରୁଦ୍ଧରେ ସକଟ ବ୍ୟୂହ ରଚନା କରିଛନ୍ତି।
ହଁ।
ହେଇଲୋ ବାପା।
ଶଗଡ଼ର 12 ଫଳି, 12 ଫଳିରେ 12 ଜଣ ବଡ଼ ବଡ଼ ଯୋଦ୍ଧା ଜଗିଛନ୍ତି।
12 ଫଳି। ହଁ।
ତାପରେ କେଶର ବ୍ୟୂହ, ନାଇଁ ପଦ୍ମ ବ୍ୟୂହ, ତାପରେ କେଶର ବ୍ୟୂହ, ତାପରେ ସୂଚି ବ୍ୟୂହ।
ତାପରେ
ସୂଚୀର ପୋଷା ଭିତରେ 10,000 ଯୋଦ୍ଧାଙ୍କୁ ନେଇ
ହଁ।
ନେଇ ଇରେ ବାପାରେ।
ଜୟଦ୍ରଥ ଲୁଚିଛି।
ଲୁଚିଛି।
ଏ ବ୍ୟୂହ ଇନ୍ଦ୍ରାଦି ଦେବତା ମାନଙ୍କୁ ଅବଧ୍ୟ। ବାବା ଯେତେବେଳେ ଅର୍ଜୁନ ଶୁଣିଦେଲେ, କହିଲେ ଯା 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 ଯା, ଇଏ ସକଟ ଭୋଜା ଦେ, ସକଟ ଭୋଜା ଥାଉ ମୋ ରଥେ, ସେ ସକଟ ବିହ କି ଛାଡ଼ ପାଠ କହୁ ସତେ। ବାବା କହିଲେ ପିଲାଟି ଦିନରୁ ଯିଏ ଶକଟାସୁରକୁ ମାରିଛି ସିଏ ପରା ମୋ ରଥରେ ସାରଥି, ମୋର ଡର କାହାକୁ, ମୋର ଭୟ କାହାକୁ?
ହଁ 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 ହଁ। ସାରଥି।
ଆଜି ସମସ୍ତଙ୍କର ଛୁଟି,
ହଁ।
କଣ ହେଲା?
ମୁଁ ଏକୁଟିଆ ଯୁଦ୍ଧ କ୍ଷେତ୍ରକୁ ଯିବି।
ନାଇଁ ନାଇଁ, ଭୀମ ଭାଇ ଯାଉ।
ବାବା ଅର୍ଜୁନ କହିଲେ ସମସ୍ତଙ୍କର ଆଜି ଛୁଟି, ମୁଁ ଏକୁଟିଆ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସକଟ ବିହକୁ ଭେଦ କରିବି,
ହଁ।
ନାଇଁ, ଭୀମ ଯାଉ।
ଭଗବାନ ମୋର ଭରସା।
ହଁ।
ଏଠି ଯୁଧିଷ୍ଠିର କହିଲେ ନାଇଁ ନାଇଁ ଅର୍ଜୁନ, ତୋ ସାଙ୍ଗରେ ଭୀମ ଯାଉ।
ହଁ।
ଭୀମ ଯାଉ।
ନା ନା ଭାଇ, ମୁଇଁ ଏକୁଟିଆ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସକଟ ବିହକୁ ଭେଦ କରିବି, ଭଗବାନ ମୋର ଭରସା। ଚାଲିଲା ରଥ ସମର କ୍ଷେତ୍ରକୁ, ନନ୍ଦୀଘୋଷ ରଥ ଚାଲିଲା।
ବାବା।
ମୋ ମା କୁରୁଥାଟରେ ଚହଳ ପଡ଼ିଗଲା, ଚକ୍ରି ଆସିଗଲା, ଚକ୍ରି ଆସିଗଲା, ଚକ୍ରି ଆସିଗଲା। ସାବଧାନ ସାବଧାନ ହେଇଯାଅ ସମସ୍ତେ, ସମସ୍ତଙ୍କର ଦ୍ୱାର ରକ୍ଷା କର, କାହିଁକି ନା ସେ କପଟିଆଟାକୁ ବିଶ୍ୱାସ ନାହିଁ।
ହଁ। କର। ନା ନା ନା।
ବିଶ୍ୱାସ ନାହିଁ।
ବାବା
ହଁ।
ଚକ୍ରି ଚକ୍ରି।
ସମର କ୍ଷେତ୍ରରେ କୁରୁଥାଟରେ ଚହଳ ପଡ଼ିଗଲା, ଚକ୍ରି ଆସିଗଲା, ଚକ୍ରି ଆସିଗଲା।
ଚକ୍ରି ଆଇଲା।
ଏଇଠି ଅର୍ଜୁନ ଦେଖୁଛନ୍ତି ପ୍ରଥମ ଦ୍ୱାରରେ ଗୁରୁ ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଏଇଠି ଅର୍ଜୁନ କହିଲେ କୃଷ୍ଣଙ୍କୁ କହିଲେ ସଖା, ପୂଜ୍ୟ ପୂଜାର ବ୍ୟତିକ୍ରମ କରିବିନି, ପ୍ରଥମ ଦ୍ୱାରରେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଟିକେ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ଗୁରୁଙ୍କୁ ଟିକେ ପ୍ରଣାମ କରି ଆସେ।
ହଁ। ନା ନା ନା।
ଏଠି କୃଷ୍ଣ ନିର୍ଦ୍ଦେଶ ଦେଲେ, କହିଲେ ସଖା, ଡେରି କରିବନି,
ହଁ।
ଯିବ
ନାଇଁ ନାଇଁ,
ଯେତେ ଶୀଘ୍ର
ବୁଢା କାମ ବଢେଇ ଦେଇ ଆସିବ, ଡେରି କରିବନି। ସୂର୍ଯ୍ୟ ତେଣେଇ, ହଁ, ସୂର୍ଯ୍ୟ ପୂର୍ବ ବୁଡ଼ିବାକୁ, ପୂର୍ବ ଦିଗରେ ବୁଡ଼ିବାକୁ ବସିଲେଣି।
କାମ ସମାପ୍ତ କରି ଫେରିବ। ହଉ ବାବା, ନହେଲେ ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ବୁଡ଼ିଯିବେ। ଯାଅ, ବିଳମ୍ବ କରନି।
ହଁ,
ଏଇଠି ଅର୍ଜୁନ ଯାଇ ପ୍ରଣାମଟା ଜଣାଇଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପଦାରବିନ୍ଦରେ। କହିଲେ, ଗୁରୁଦେବ, ଏ ଦିନହୀନ ଅର୍ଜୁନର ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ।
ବାବା ଶ୍ରୀପଦ ସରୋଜା ଶ୍ରୀ ତାରାଣୁ ବ୍ରାତ ବୀରତ
ଯା ଯା,
ହଁ
ମଣ୍ଡିତ ଦୀନତନୁ
ହଉ ହଉ,
ହଁ।
କତି ମୁକ୍ତି ବିଧାୟକ ଭବଧାମେ ଗୁରୁଦେବ ଦୟା ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା। ଗୁରୁଦେବ, ଏ ଦିନହୀନ ଅର୍ଜୁନର ପ୍ରଣାମ ନିଅନ୍ତୁ ଗୁରୁଦେବ।
ଉଠ ଅର୍ଜୁନ, ଉଠ।
ନା, ଉଠିବିନି।
କାହିଁକି? କାହିଁକି?
କାଲି ମୋ ପୁଅ 14 ବର୍ଷର ପୁଅ ଅଭିମନ୍ୟୁକୁ ମାରିଦେଇ ଆପଣଙ୍କ ମନ କଣ ଶାନ୍ତି ହେଇନି ଗୁରୁଦେବ?
ହଁ। ଅର୍ଜୁନ,
ଆଜି ମୋ ବିରୁଦ୍ଧରେ ସାକଟା ବ୍ୟୂହ ରଚନା କରି ଆଜି ମୋ ସାମ୍ନାରେ ଛିଡ଼ା ହେଇଛନ୍ତି।
ଅର୍ଜୁନ,
ମୁଁ ଆପଣଙ୍କୁ ହାତ ଯୋଡୁଛି ଗୁରୁଦେବ, ଆପଣ ମୋ ପଥ ଛାଡ଼ି ଦିଅନ୍ତୁ।
ମୋ କଥା ବି ମାନେ, ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ଚାଲିଯା।
ନା ଗୁରୁଦେବ, ତାହେଲେ ଶୁଣ ମୋ ସର୍ତ୍ତ ଶୁଣ। ନିଶା ପୂର୍ବ ବଧିବି ମୁଁ ନିଶା ଆଜ ଜୟ ଯଥ ଏ ଦୃଢ ପ୍ରତିଜ୍ଞା ମୋହର ଆଛାଡ଼ ଗୁରୁ ପଥ। ଆରେ
ପଦ କଣ ତମେ କଣ ଗାଉଛ? ତ୍ରିନାଥ ମେଳା। ହଁ
ତମ ତପଇ ବହି ଇଏ ନୁହଁ,
ହଁ,
ଜୟ ଜୟ।
ପାଲା କି ଜାଣିଛୁ?
ଖୁଦୁରୁକୁଣି ବହି ଇଏ ନୁହଁ।
ହେଲୋ ବାପ।
ସାହୁ ଭଉଣୀ, ଏମିତି ହେଲେ ଯାଇ ବହି ଫୁଟିବ।
ହଁ, ଏରା ଜଗତସିଂହପୁର ଷ୍ଟାଇଲ।
ଇଏ ବଧ। ଓ ତମେ ତ ପାଇଁ ନାଟକ କରିବ ଏଠି ଚଳିବ ନା, କିନ୍ତୁ ଜଗତସିଂହପୁର ଛାଣ୍ଟା ଅଲଗା।
ନୟାଗଡ଼ରୁ ଆସି, ନୟାଗଡ଼ରୁ ପାଲା ବାଲା ସେଠି ମୁଗ ଖୋଜୁଛନ୍ତି।
ହଁ, ନିଶା ପୂର୍ବ ବଧିବି ମୁଁ ଆଜ ଜୟଦ୍ରଥ।
ତମେ ଏଇଥିରୁ ଜାଣିପାରୁନ
ମୋ ପୁଅ ପାଇଁ ମୁଁ ଶପଥ କରିଛି, ସୂର୍ଯ୍ୟ ଉଦୟ ଅସ୍ତ ମଧ୍ୟରେ ମୁଁ ମାରିବି ପୁତ୍ର ହନ୍ତା ପାପିଷ୍ଠ ଜୟଦ୍ରଥକୁ।
ଅର୍ଜୁନ? ସେ ଅସ୍ତ୍ର ଭୁଲି ଯା ଅର୍ଜୁନ।
ମାରି ନ ପାରିଲେ ନିଜ ଅଗ୍ନି ଜାଳି ଅଗ୍ନିକି ଡେଇଁ ଆତ୍ମାହୁତି ଦେବି। ଏ ମୋର ତ୍ରିବାର ଶପଥ। ଛାଡ଼ି ଦିଅନ୍ତୁ ମୋ ପଥ
ନା,
ଗୁରୁଦେବ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ବିରୁଦ୍ଧରେ ଛିଡ଼ା ହୁଅନ୍ତୁନି, ଆପଣ ଛାଡ଼ି ଦିଅନ୍ତୁ ମୋ ପଥ।
ଛାଡ଼ି ହବନି। ହଁ, ମୋ କଥା ବି ଶୁଣି ରଖ ଅର୍ଜୁନ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ପାଖରେ ମୁଁ ବି ସତ୍ୟ କରିଛି, ଜୟଦ୍ରଥକୁ ରକ୍ଷା କରିବି। ପଥ ଛାଡ଼ି ହବନି, ଚାଲିଯା।
ହଁ ହଁ,
ଗୁରୁଦେବ, ମୁଁ ମାରିବି,
ମୁଁ ରଖିବି,
ମୁଁ ମାରିବି ଗୁରୁଦେବ।
ରଖିବି ଅର୍ଜୁନ।
ରାଗି ପୁଅ ମଲେରେ
ଏ ଏ ଏ ଏ ଏ ଏ କିଛି କୁଆଡୁ ହେଇନି।
ପଳେଇବାରେ ଇଲୋ ବାପ।
ବ ବ ବ ବ,
ବାବା, ଗୁରୁ ଶିଷ୍ୟଙ୍କର କଥୋପକଥନ ଚାଲିଛି।
ହଁ,
ଭଗବାନ କୃଷ୍ଣ କହିଲେ, ଏ କଣ ଏମିତି ଗୁରୁ ଶିଷ୍ୟ ଏମିତି ତ ବାକ୍ୟ ଅଳ୍ପ କରୁ କରୁ ସୂର୍ଯ୍ୟ ଦେବ ପଶ୍ଚିମ ଆକାଶରେ ବୁଡ଼ିଯିବେ।
ବୁଡ଼ିଯିବେ।
ପ୍ରଭୁ ଟିକେ ଠାରିଦେଲେ।
ହଁ
ଏଣୁ ତାର ପଛରେ ଡାକିଲେ ଶ୍ରୀ ହରି, ଡାକିଲେ ଶ୍ରୀ ହରି ହେବେ ଏ ବାକ୍ୟ ବ୍ୟୟ କରୁ କରୁ ଅସ୍ତ ଯିବେ ହରି।
ଡାକିଲେ ଶ୍ରୀ ହରି, ଅତ ଯିବେ ହରି, ଏବେ ଅତ ଯିବେ ହରି।
ପ୍ରଭୁଙ୍କର ସବୁ ସୁଇଜରେ କାମ।
ହଁ, ଛାଡ଼ିଲେ ନା ନା,
ଠାରିଦେଲେ, କହିଲେ ଆଉ ଡେରି କରନି, ବୁଢ଼ା କାମ ଶୀଘ୍ର ବଢ଼ା।
ହଁ, ବଢେଇ ଦିଅ।
ବୁଢା କାମ ବଢେଇ ଦେ। ହୁଁ, କଣ କଲା ଅର୍ଜୁନ?
ବାବା, ଉପରବାଲାଙ୍କର ନିର୍ଦ୍ଦେଶ ଆସିଗଲା।
ହଁ,
ଅର୍ଜୁନ ମନରେ ଚିନ୍ତା କଲେ, ଜୀବନରେ ମାରିବିନି, ଜୀବନରେ ମାରିଲେ ପାପ ଲାଗିବ, ଯେହେତୁ ମୋର ଗୁରୁ,
ମାନିନି
ହଁ,
ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବିନି।
ନା।
ଇଏ ମହାକାଳ ବାଣ ବୃଷ୍ଟି କଲେ ବୀର ବର,
କଲେ ବୀରବର, ଏବେ କଲେ ବୀରବର,
ଇଏ ମୋହନାସ୍ତ୍ର ଗୁରୁ ଦ୍ରୋଣ ଲୋଟିଲେ ଭୂଧର।
ଲୋଟିଲେ ଭୂଧର, ଏବେ ଲୋଟିଲେ ଭୂଧର।
ମାରିଲେ ଅର୍ଜୁନ ମୋହନାସ୍ତ୍ର, ଗୁରୁ ଦ୍ରୋଣାଚାର୍ଯ୍ୟ ମୋହ ହେଇକିରି ପଡ଼ିଲେ, ରଥରେ କଚାଡ଼ି ହେଇକିରି ପଡ଼ିଗଲେ।
ଦ୍ୱିତୀୟ ଦ୍ୱାରରେ ଦୁଶାସନ। ତାକୁ ପଚାରେ କି ସେ କେତେ କରେ କେତେ? ଦୁଶାସନ ଉପରେ ଭଗବାନ କୃଷ୍ଣ ନନ୍ଦୀ ଘୋଷ ରଥ ଚଢେଇ ଦେଇ ଚାଲିଗଲେ। କାମ ସରିଲା। ତୃତୀୟ ଦ୍ୱାରରେ ଦ୍ରୋଣଙ୍କର ଶଳା କୃପାଚାର୍ଯ୍ୟ କହିଲେ, ବେଲଜ୍ଜା ପଲା ଆସିଗଲ, ତମକୁ ଟିକେ ଲାଜ ନାହିଁ ରେ? ତମ ମାର କେତେଟା ସ୍ୱାମୀ ବେ? କହିବି ଯେ ଏକାଥର ପଳେଇବ।
କାହାକୁ କହୁଛ? କାହାକୁ କହୁଛ?
ତୋ ମା କୁନ୍ତି ଅବିବାହିତା ବେଳେ ସୂର୍ଯ୍ୟଙ୍କ ଆଡୁ ଗୋଟିଏ ପୁଅ ଜନ୍ମ କରିଥିଲା, ତା ନାଁ ବସୁସେନ କର୍ଣ୍ଣ।
ପେଲୁଛୁ କଣ?
ଟେକି ବୁଲେଇ ଫୋପାଡ଼ି ଦେବି, ପେଲିବି କଣ, ବାଁ ହାତରେ ବୁଲେଇ ଫୋପାଡ଼ି ଦେବି।
ହୋସିଆର କଥାବାର୍ତ୍ତା କର।
ତା ନାଁ ବସୁସେନ କର୍ଣ୍ଣ।
ହଁ,
ଶୁଣ, ତୋ ମା କୁନ୍ତି ପଣ୍ଡୁ ଠାରୁ ପୁତ୍ର ଆଶା ନ ଦେଖି, ଅଭିଶପ୍ତ ପଣ୍ଡୁ ଠାରୁ ପୁତ୍ର ଆଶା ନ ଦେଖି ଆଜ୍ଞା ଧର୍ମାତ୍ମା ବାବୁ ସୁତସୀମ ଭୀମ ଧର୍ମଙ୍କ ଠାରୁ ଯୁଧିଷ୍ଠିରକୁ ଜନ୍ମ ଦେଲେ, ପବନ ଠାରୁ ଭୀମକୁ ଜନ୍ମ ଦେଲେ, ଆଉ ଇନ୍ଦ୍ରଙ୍କ ଠାରୁ ତୋତେ ଜନ୍ମ ଦେଲେ ଅର୍ଜୁନ ଜଳ ଜଳା।
କଣ? ଟିକେ
ଏ ତ ମା ଗୁଣ।
ଟିକେ ଟିକେ, ମୋ ମା ସେମିତିଆ ଚାଲାକି ହେଇଥିବାରୁ ଏମିତିଆ କାମଟା କଲା।
ଆଉ କୋଉ ମା ପାରିବେ?
ଆଉ କୋଉ ମା ଏମିତିଆ କାମ କରିପାରିବ? ଅବିବାହିତା ବେଳେ ମୋ ମା ସେମିତିଆ ଚାଲାକି ହେଇଥିବାରୁ ଏ କାମ କଲା।
କଥାରେ ପରା ଅଛି।
ଅବିବାହିତା ବେଳେ ତା ମା ପିଲା ଜନ୍ମ କଲା, ତେବେ ପାରିବ ଅବିବାହିତା ବେଳେ ପିଲା ଜନ୍ମ କରି?
ହଁ, ପାରିବ କି? ମୋ ମା ଚାଲାକି, ମୋ ମା ଚାଲାକି।
ଇଏ ତ ତମ ମା ଗୁଣ, ତମ ଗୁଣ ଶୁଣନା।
ହଁ, କହ କହ।
ଅଟ ଯାର ଯେ ଲେଖା
ହଁ ହଁ,
ଇଏ ପଞ୍ଚ ପାଣ୍ଡବେ ଏକା, ଇଏ ନ ଭାବି ତିଳେ ଭଲ ମନ୍ଦ ତୁମ୍ଭର ଏକ ନାରୀ ପଞ୍ଚ ଭର୍ତ୍ତାରେ ଭରି, ଇଏ ଶେଷରେ ପୁଣି ହୁଏ ଦ୍ୱନ୍ଦ୍ୱ ରେ ଜଳ ଜଳା, ଇଏ ମଥା ଟେକି କହୁଛ କଥା, ତମ ଗୁଣ କହିଲେ ହେବ ପୋଥା। ଇଏ ଛାଡ଼ିଣ ମୁଁ ବଳା ଥିଲେ ଶକତି ପରା ଚାରୋଜ ଇଏ ହୁଦେ ନାହିଁ ବ୍ୟଥା, ଇଏ ଜଳ ଜଳା ଜଳ ଜଳାରେ ଜଳ, ଇଏ ଯାର ଯହୁଦେ ନାହିଁ ବ୍ୟଥା, ଏ ଗୁଣ କହିଲେ ହେବ,
କେମିତି ହଉଛି ପାଲା ବାଲା ଟିକେ ଶୁଣ।
ଗୁଣ କହିଲେ ହେବ ପୋଥା। ଗୋଟିଏ ସ୍ତ୍ରୀର ପାଞ୍ଚଟା ସ୍ୱାମୀ ଦୁନିଆ ଯାକରେ କୋଉଠି ଅଛି
ମଞ୍ଚ ବିଶେଷ ସୂଚନା, ବିଶେଷ ସୂଚନା।
ଆମେ ତାକୁ ଖାଲି ମାରିଦବୁ। ଆଜି ତମେ କବାଟ ଦେଇକି ଶୁଣ, ଆମେ ଚାଲିଲୁ ଜୟାକୁ ମାରିବୁ।
ବାବା? ଦେଖନ୍ତୁ, ତାହେଲେ ଗୋଟିଏ ସ୍ତ୍ରୀର ପାଞ୍ଚଟା ସ୍ୱାମୀ ଦୁନିଆ ଯାକରେ କୋଉଠି ଅଛି? ନା ଆମ ଘରେ ଅଛି।
ଇଏ ଆମ ଘରେ ଅଛି। ଆମେ ଚାଲାଖି, ଆମ ମା ଚାଲାଖି।
ବାବା, ସବୁ ସହିହେବ, ସବୁ ସହିବ।
ହଁ
ମାର ଦୁର୍ଗୁଣ କଥା କହିଲେ କୋଉ ପୁଅ ସହିପାରିବ ନା? ଅର୍ଜୁନ କହିଲେ, ବହୁତ କଥା କହିଲେ, ଆଚାର୍ଯ୍ୟ ମୁଁ ସବୁ ସହିଲି, କିନ୍ତୁ ମୋ ମା କଥା କହୁଛ ମୁଁ ସହିପାରିବିନି।
ହଁ ହଁ, ଆଚ୍ଛା ଆଚ୍ଛା, କଣ
ଶୁଣ, ସହିବାର ଗୋଟେ ସୀମା ଅଛି, କହିବାର ମଧ୍ୟ ଗୋଟେ ସୀମା ଅଛି।
ଅଛି?
ମୁଁ ଗୋଟେ ପଦ କହିବି। ଅର୍ଜୁନ କହିଲେ, ହେଲା ଆଚାର୍ଯ୍ୟ, ଆମକୁ ତ କହିଲ, ଆମ ମାକୁ ବି ଖରାପ କରି କହିଲେ, ଆମେ ସହିଲୁ।
ହଁ, କଣ? ହଁ,
ମୁଁ ଗୋଟେ ପଦ କହିବି।
ହୁଁ, କୁହ।
ଇଏ ପାର୍ଥ ଶିରା ଝୁଣି କହେ କଟୁବାଣୀ, ଆରେ ଓଲା ଯୁଗ ବାଇ, ଆରେ ରାଣ୍ଡ ଦାଣ୍ଡ ବୁଲା ମା ଠାରୁ ଗେଲା, ପୁଅ ଜନମିଚୁ ତୁହି ରେ ବୁଝ, ମା ସବରୁଣୀ ବାପା ଦ୍ୱିଜରେ, ତୁଇ ତା ଠାରୁ ଜନ୍ମିଚୁ ଗଜ, ପର କଥାକୁ ବାଛନି ଲଜରେ। ମା ବରୁଣୀ ବାପ ଦ୍ୱିଜ, ତୁ ଗୋଟେ ବର୍ଣ୍ଣଶଙ୍କର। ତୋ ବାପା ମାନେ ଠିକ ନାହିଁ। ଅର୍ଜୁନ ମାରିଲେ ଶର, କୃପାଚାର୍ଯ୍ୟ କଚାଡ଼ି ହେଇକିରି ପଡ଼ିଲେ ରଥରେ।
ରଥରେ।
ବିଜୟ ଶୁଭ ଶଙ୍ଖ ବଜେଇ ଦେଲେ କୃଷ୍ଣ ଅର୍ଜୁନ।
ବା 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 ବା।
ଇଏ ଶୁଭ ଶଙ୍ଖଟା ମୋ ଗୁଣିଜ୍ଞାନୀ ସଜ୍ଜନ ବାଜିଲା କୋଉଠି ନା ଯୁଧିଷ୍ଠିରଙ୍କର କର୍ଣ୍ଣରେ।
ଆଜ୍ଞା। କର୍ଣ୍ଣରେ।
ଯୁଧିଷ୍ଠିର କହିଲେ, ଭୀମ, ମୁଁ କହୁଛି ଅର୍ଜୁନରେ, ତୋ ସାଙ୍ଗରେ ଭୀମ ଯାଉ।
ହଁ ଭାଇ। ହଁ। ହଁ।
ଏଇ ଯୋଉ ଶଙ୍ଖଟା ବିଜୟ ଶୁଭ ଶଙ୍ଖ ବାଜୁଛି, ଅର୍ଜୁନଙ୍କର କି ଏ ପାଣ୍ଡବଙ୍କର କି କୌରବଙ୍କର ବାରି ହଉନି, ମନଟା କାହିଁ ମୋର ଥୟ ଧରି ରହିପାରୁନି। ଗଲୁ ଗଲୁ ଟିକେ। କିଏ? ଯୁଧିଷ୍ଠିର କହିଲେ ଭୀମଙ୍କୁ।
ହଁ।
ଭୀମ ସମର କ୍ଷେତ୍ରକୁ ଦୌଡ଼ି ଯାଉଛି ବାପା।
ହଁ।
କୃଷ୍ଣ ଦେଖୁଛନ୍ତି ଭୀମ ଆସୁଛି। କୃଷ୍ଣ ମନରେ ଚିନ୍ତା କଲେ, ଯାହା ହଉ ଭାଇ ପ୍ରତି ମମତା ଅଛି, ଭଲ ପାଇବା ଅଛି, ଭୀମ ଆଜି ଦୌଡ଼ି ଆସୁଛି ଭାଇକି ସାହାଯ୍ୟ କରିବା ପାଇଁ।
ହଁ। ଅଛି। ସାହାଯ୍ୟ ହଁ।
ଭୀମ କୃଷ୍ଣଙ୍କର ପଦାରବିନ୍ଦରେ ନମ ହେଇକିରି ପଡ଼ିଗଲେ। କହିଲେ, ପ୍ରଭୁ, ପ୍ରଭୁ।
ପ୍ରଭୁ। ହଁ।
ନା କୃଷ୍ଣ ଦେଲେ ଭୀମଙ୍କୁ ଦେଖିଦେଲେ, କହିଲେ, ଭୀମ, ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଜୁନ ଷଷ୍ଠ ଦ୍ୱାର ପର୍ଯ୍ୟନ୍ତ ଜୟ କରିଛନ୍ତି, ଆହୁରି ରହିଲାଣି 6ଟା ଦ୍ୱାର।
ହଁ।
ତାପରେ ପଦ୍ମ ବ୍ୟୂହ, ତାପରେ କେଶର ବ୍ୟୂହ, ତାପରେ ସୂଚୀ ବ୍ୟୂହ।
ହଁ।
ସୂଚୀର ପଶା ଭିତରେ 10,000 ଯୋଦ୍ଧାଙ୍କୁ ନେଇ ଲୁଚିଛି ଜୟଦ୍ରଥ।
ନେଇ। ହଁ।
ଏ ବ୍ୟୂହ ଇନ୍ଦ୍ରାଦି ଦେବତା ମାନଙ୍କ ଅବଧ୍ୟ। ଏ କମ ସମୟ ମଧ୍ୟରେ, ଏ କମ ସମୟ ମଧ୍ୟରେ କଣ ଅର୍ଜୁନ ଜୟ କରିପାରିବ?
ହଁ। ନା।
ଏଇଠି ଭୀମ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ପ୍ରଭୁ, ମାରିବ ତାରିବ ବା ଏ ତୁମ୍ଭ ବିଚାର, ଏ ତ ଏ କଥା ଶୁଣି ହସିଲେ କପଟି ଆପଣ ଅର୍ଜୁନକୁ ମାରିବେ କି ରଖିବେ ଆପଣ ଜାଣିନାହାନ୍ତି।
ପ୍ରଭୁ, ଏ ହୁଣ୍ଡାକୁ କାହିଁ ପଚାରୁଛନ୍ତି?
ଇଏ ହୁଣ୍ଡାଟାକୁ କଣ କହୁଛନ୍ତି? ପ୍ରଭୁ, ମାରିବ ତାରିବ ବା ଏ ତୁମ୍ଭ ବିଚାର।
ବିଚାର।
ଆପଣ ମାରିବେ କି ରଖିବେ ଆପଣଙ୍କ ଉପରେ ବିଚାର। ପ୍ରଭୁ, ଇଏ ହୁଣ୍ଡାଟାକୁ କଣ କହୁଛନ୍ତି? ହସିଦେଲେ କେଶବ। କୂଟବିଦ୍ୟା ବିଶାରଦ ଭଗବାନ କୃଷ୍ଣ ମନରେ ଚିନ୍ତା କଲେ, ମାତ୍ର ଆଉ 6 ଦଣ୍ଡ ବାକି ଅଛି।
କଣ? ବାକି ଅଛି।
ଯଦି ମୁଁ ଏଠି ମାୟା ନ କରିବି, ନିଶ୍ଚିତ ଭାବେ ମୋ ସଖା ଅଗ୍ନିରେ ଆତ୍ମାହୁତି ଦେବେ।
ହଁ। ଦେବେ।
ଡାକିଲେ ସୁଦର୍ଶନକୁ, ଇଏ ରଖିବାକୁ ସଖା ମାନ
ହଁ। ହଁ।
ରାଇ ରଥାଙ୍ଗ, ଆହା ରାଇର ଆହା ଆଦେଶିଲେ ଢାଙ୍କି ଦିଅ ଭାନୁମଣ୍ଡଳ। କହିଲେ, ସୁଦର୍ଶନ,
ପ୍ରଭୁ।
ଡାକିଲେ କୃଷ୍ଣ, ସୁଦର୍ଶନ,
ପ୍ରଭୁ। ଆଜ୍ଞା।
ଭାନୁମଣ୍ଡଳକୁ ଛାଡ଼ି ଏ ସୂର୍ଯ୍ୟମଣ୍ଡଳକୁ ଢାଙ୍କି ଦିଅ।
ଜୟ। ହଁ।
କୌରବମାନେ ଜାଣନ୍ତୁ, ଅକାଳ ସନ୍ଧ୍ୟା,
ହଁ। ସନ୍ଧ୍ୟା ହେଇଗଲା।
ଭକ୍ତ ରକ୍ଷା ପାଇଁ ଅକାଳ ସନ୍ଧ୍ୟା, ସୂର୍ଯ୍ୟ ମଣ୍ଡଳକୁ ଢାଙ୍କି ଦିଅ।
ହଁ। ଢାଙ୍କି ଦିଅ।
ଭଗବାନଙ୍କ ନିର୍ଦ୍ଦେଶରେ ଆଜ୍ଞା ସୁଦର୍ଶନ ଭାନୁମଣ୍ଡଳକୁ ଢାଙ୍କି ଦେ। ଏଇଟା ଆନନ୍ଦ ହେଇଗଲେ କେଶ ଦୁର୍ଯ୍ୟୋଧନ ଶକୁନି କହିଲେ ସନ୍ଧ୍ୟା ହେଇଗଲା।
ହସିଲେ।
ଏ ମା ସରିଲାଣି ଯିବା। କୌରବମାନେ ହସିଲେ, କହିଲେ ଅର୍ଜୁନ ଯୋଉ ଶପଥ କରିଥିଲା ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ମୁଁ ମାରିବି ଜୟଦ୍ରଥକୁ, ଆଉ କଣ ମାରିବ? ସୂର୍ଯ୍ୟ ଦେବତା ପଶ୍ଚିମ ଆକାଶରେ ବୁଡ଼ିଗଲେଣି, ଏ ଆଉ କାହିଁ ସେ ଲୁଚିଛି କାହିଁକି?
ଗଲେଣି। ଏ ହଁ।
ଏଲେ ମା ଡାକିଲେ ଦୁର୍ଯ୍ୟୋଧନ, କହିଲେ ମାମା,
ଭଣଜା।
ମାମା,
ଭଣଜା।
ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ବୁଡ଼ିଗଲେ, ସନ୍ଧ୍ୟା ହେଇଗଲା, ବିଚରା ଅର୍ଜୁନଟା ପଡ଼ିଜାଳି ହେଇ ମରିବ, ଆମେ ସମସ୍ତେ ଦେଖିବା।
ହଁ ଭଣଜା। କାଲି ପୁଅ ମରିଥିଲା, ଆଜି ବାପା ମରିବ।
ଆଉ ଡେରି କାହିଁକି? ଦୁଶାସନକୁ କୁହ ଜଙ୍ଗଲରୁ କାଠ ନେଇ ଆସୁ, ଅଗ୍ନି ସଂଯୋଗ କରୁ, ଅଗ୍ନି ଜଳିବ, ଅର୍ଜୁନ ଡେଇଁ ଆତ୍ମାହୁତି ଦବ ଅଗ୍ନି ମଧ୍ୟକୁ, ଆମେ ସମସ୍ତେ ଦେଖିବା।
ଆଜ୍ଞା। ଭଣଜା। ହଁ। ହଁ, ସେଇଆ ହେଲା। ହଁ।
ବାବା ସେଇଆ ହେଲା। ଦୁଶାସନ ଜଙ୍ଗଲରୁ କାଠ ନେଇ ଆସିଲା, କାଠ ଗଦା କରିଦେଲା, ପରେ ଅଗ୍ନି ସଂଯୋଗ ହେଲା, ଅଗ୍ନି ହୁ ହେଇ ଜଳୁଛି। ବାବା ଅଗ୍ନି ପ୍ରଦକ୍ଷିଣ କରୁଛନ୍ତି ଗାଣ୍ଡିବଧାରୀ ଅର୍ଜୁନ, ମାଗୁଛନ୍ତି ବିଦାୟ କୃଷ୍ଣଙ୍କୁ, କହିଲେ ସଖା ଏଥର ବିଦାୟ ଦିଅ, ଆପଣଙ୍କ ପବିତ୍ର ନାମରେ ମୁଁ ଦ୍ରୋହୀ ଦେଇଥିଲି, ବଡ଼ ଭାଇଙ୍କର ପାଦ ଛୁଇଁ ଶପଥ କରିଥିଲି, ସୂର୍ଯ୍ୟ ଉଦୟର ଅସ୍ତ ମଧ୍ୟରେ ମୁଁ ମାରିବି ପୁତ୍ରହନ୍ତା ଜୟଦ୍ରଥକୁ।
ହଁ। ଆଜ୍ଞା। ସଖା। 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 ସଖା,
ମୁଁ ମୋ ଶପଥ ରଖିପାରିଲିନି ସଖା।
ସଖା,
ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରାଣ ସଖା ଅର୍ଜୁନ ଅଗ୍ନିକି ଡେଇଁ ଅଗ୍ନିରେ ଆତ୍ମାହୁତି ଦବ।
ସଖା, ନାଇଁ ସଖା, ନାଇଁ।
ସଖା, ଆପଣ ଦେଖିପାରିବେ ତ?
ସଖା, ସଖା,
ଆପଣ ଚାହିଁଥିଲେ ଆପଣଙ୍କ ସଖା ଅର୍ଜୁନର ମାନ ରକ୍ଷା ହେଇଥାନ୍ତା।
ସଖା,
କେତେ କେତେ ବିପଦରୁ ରକ୍ଷା କରିଛ ସଖା।
ହଁ ସଖା।
ଆଜି ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରାଣ ସଖା ଅର୍ଜୁନ ଅଗ୍ନିକି ଡେଇଁ ଆତ୍ମାହୁତି ଦବ।
ସଖା,
ଆପଣ ହେଉଛନ୍ତି ପାଣ୍ଡବଙ୍କର ପ୍ରିୟ, ପାଣ୍ଡବଙ୍କ ଜୀବନ।
ସଖା, ସଖା,
ବିଦାୟ ଦିଅ ସଖା।
ସଖା, ସଖା,
ଏ ଗାଣ୍ଡିବ ଧନୁ ରହିଲା। ସଖା ମନେ କରି, ବନ୍ଧୁ ମନେ କରି କୋଉଠି କୋଉଠି ଭୁଲ ଭଟକା ରହିଯାଇଥିବ, ବିଦାୟ ବେଳରେ ମୋ ଦୋଷ ଧରିବେନି ସଖା।
ସଖା, ନାଇଁ ସଖା, ନାଇଁ, ତମେ ମତେ ଛାଡି ଯାଇପାରିବନି ସଖା।
ନନ୍ଦୀ ଘୋଷ ତେଣେ ପାଣ୍ଡବ ପାର୍ଥ ବନ୍ଦୀ ହରି ପାଦ ପଦ୍ମ ତୁରିତ ବିଫଳ ତ ହେଲା ପ୍ରତିଜ୍ଞା ରାଶି କୁଫଳ ଫଳିଲା ଭାଗ୍ୟକୁ ଆସି ଆଜ୍ଞା ଦିଅ କୃପା ହୁଦେ ଝାସିବି ଅନଳେ ନାସିବି ଏ ଦେହ ମେଲାଣି ମାଗେ ଶ୍ରୀ ପଦେ।
ସଖା, ନାଇଁ ସଖା, ସଖା,
ବିଦାୟ ଦିଅ ସଖା, ଅଗ୍ନି ଜଳିଲାଣି, ଦିଅନ୍ତୁ। ମୁଁ ଜାଣିଲି ପ୍ରଭୁ, ଆପଣଙ୍କ ପବିତ୍ର ନାମରେ ଦ୍ରୋହୀ ଦେଇଥିଲି।
ସଖା, ନାଇଁ ସଖା, ନାଇଁ
ମୋ ବଡ ଭାଇଙ୍କ ପାଦ ଛୁଇଁ ମୁଁ ଶପଥ କରିଥିଲି, ମୋ ଶପଥ ମୁଁ ରକ୍ଷା କରିପାରିଲିନି ସଖା,
ସଖା, ସଖା,
କ୍ଷମା କରିଦେବେ।
ସଖା,
କୋଉଠି ମୋର ଭୁଲ ରହିଯାଇଥିବ ସଖା।
ନାଇଁ ସଖା, ନାଇଁ।
ବାବା, ଅର୍ଜୁନ ମାଗୁଛନ୍ତି ବିଦାୟ। କୃଷ୍ଣଙ୍କର ମାୟାକୁ କେହି ଜାଣନ୍ତିନି, ଭକ୍ତ ରକ୍ଷା ପାଇଁ ଅକାଳ ସନ୍ଧ୍ୟା।
ହଁ
ଏଇଠି ଶକୁନି କହିଲେ ଦୁର୍ଯ୍ୟୋଧନ, ଆରେ ସେଇଟା ଲୁଚିଛି କାହିଁକି?
ମାମା, ସିଏ ଶୋଇଲେ,
ଏଇଟା ତ ମରିବ, ସିଏ କାହିଁ ଲୁଚିଛି? ତାକୁ ଡାକୁନୁ। ତା ଚିରଶତ୍ରୁ ଅର୍ଜୁନ ମରୁଛି କେମିତି ସେ ଦେଖିବ।
ସିଏ ଆଉ ଆସିବେନି, ସିଏ ଶୋଇଲେଣି।
କାଇଁ ଶୋଇଲେଣି? ଘାତକୁ ଧରିକି ଘିଡି ଘିଡିକିରି ଘୋଷାରି ଆଣିବି। ଉଚେ ଡାକିଲା ଶକୁନି, ଉଚେ ଓ ଆସ ଜୟଦ୍ରଥ, ଦେଖିବୁ କିପରି ଏଠି ଆହା ମରୁଅଛି ପାର୍ଥ। ଜୟଦ୍ରଥ ବାହାରିଆ, ତମେ କୋଉଠି ମାରିବ? ମାରିବି ମୁଁ।
ମାମା,
ବାହାରିଆ।
ମାମା, ମୁଁ ଏଠି ଭଲରେ ଅଛି, ଏଠି ଭାରି ଉଷୁମ ଲାଗୁଛି।
ଶକୁନି କଥାରେ ବାହାରି ଆଇଲା।
ହଁ
10,000 ଯୋଦ୍ଧାଙ୍କୁ ନେଇ ଲୁଚିଥିଲା ପଶା ମଧ୍ୟରେ।
ହଁ
ବାବା ବାହାରି ଆଇଲା, ଶକୁନି କଥାରେ ବାହାରି ଆସିଲା।
ହଁ,
ଆଗରେ ଅର୍ଜୁନଙ୍କ ଆଗରେ ଛିଡା ହେଇଗଲା। କହିଲେ, ତୁ ମରିନୁ? ମରିନୁ, ଆଉ ଖାଇବୁ? ମନ କରିଛି ରେ ବାମନଟା ଧରିବୁ ଶଶୀ। ତୁ ବାମନ ହୋଇ ଚାନ୍ଦ ଧରିବା ପାଇଁ ସାହସ କଲୁ କେମିତି ବେ?
ହଁ।
ଏଇ ମୂର୍ଖ, ଜାଗର ଅମାବାସ୍ୟା ତିଥିରେ କୋଉ ମୂର୍ଖ ଚାନ୍ଦ ଦେଖିବା ପାଇଁ ଆଶା କରେ?
ତମେ
ପଙ୍ଗୁ ହୋଇ ସମୁଦ୍ର ଡେଇଁବାର ଦୁଃସାହସ କଲୁ କେମିତି ବେ?
କେମିତି?
18 ଦିନ ଯୁଦ୍ଧ ହେଇଥାନ୍ତା, ତୁ ମରିଥାନ୍ତୁ କି ମୁଁ ମରିଥାନ୍ତି, ଯାହା ଗୋଟେ ନିଷ୍ପତ୍ତି ହେଇଥାନ୍ତା।
ହଁ, ମରିଥାନ୍ତି, ହେଇଥାନ୍ତା।
ଏଡେ ଗର୍ବ ତୋର, ଶପଥ କରିଦେଲୁ ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ତୁ ମତେ ମାରିବୁ।
ଚାମର ଛାଡ଼ିଦେବି, ମାରିବୁ।
ଜୟଦ୍ରଥକୁ ତୋ ପଣ କୁଆଡ଼େ ଗଲା? କୁଆଡ଼େ ଗଲା? ଦେଖ, ଅଗ୍ନି ଜଳୁଛି, ଅଗ୍ନି କି ଡେଇଁ ଆତ୍ମାହୁତି ଦବୁ। ଦେଖ, ତୋ ଭାଇମାନଙ୍କୁ ଦେଖିଲୁ? ତୋ ଭାଇମାନଙ୍କୁ ଦେଖ, ଆଖିରେ ଲୁହ ଛଳ ଛଳ।
ଦେଖ ଯାଉଛି।
କାହିଁ ତ ତୋତେ ଉଦ୍ଧାର କରିବା ପାଇଁ, ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସୁନାହାନ୍ତି। ଇଏ କାହିଁ ତୋତେ ରକ୍ଷା କରୁ ଇଏ ଭାଇ ଭୀମସେନ, ଭୀମସେନା, ଇଏ କାହିଁ ତୋତେ ରକ୍ଷା କରୁ କୃଷ୍ଣ ନାରାୟଣ ନାରାୟଣ। କାଇଁ ତୋ ଭାଇମାନଙ୍କୁ ଦେଖ, କେମିତି ରଥରେ ମୁଣ୍ଡ ପିଟି କାନ୍ଦୁଛି ଭୀମ।
ନାଇଁ। ଭୀମ।
ଦେଖ ଦେଖ, ଏପଟରେ ଦେଖ, କୃଷ୍ଣ ଆଖିରେ ଲୁହ ଛଳ ଛଳ, ଅନ୍ୟ ଭାଇମାନେ ସବୁ କାନ୍ଦୁଛନ୍ତି।
ହଁ,
ଚେଷ୍ଟା କଲେ ବି ତତେ ବଞ୍ଚେଇ ପାରୁନାହାନ୍ତି।
ନା ନା ନା,
ଆରେ ହେ ଅଭାଗା, ଏଡେ ବଡ ପଣ କରିଦଉଛୁ।
କରିଦେଲୁ।
ସେ ଯେମିତି କହିଲେ ମୁଁ ଚାମର ଛାଡ଼ିଦେବି, ତୁ ସେମିତି ପଣ କରିଦେଲୁ ମତେ ମାରିଦବୁ।
ହଁ, ମାର।
କୁଆଡ଼େ ଗଲା ତୋ ପଣ? ତମେ ପାଣ୍ଡବ ପାଣ୍ଡୁଆ ପାଞ୍ଚ ଜଣଙ୍କୁ ଲାଜ ନାହିଁ କି ତମର ସେ ମୁଖିଆ ଗଉଡଟାକୁ ଲାଜ ନାହିଁ?
ହଁ,
ମେନେ ସୁଇଚରେ ହାତ ମାରିଦେଲା,
କଣ ବୁଝିହେଲାନି?
ମେନେ ସୁଇଚରେ ହାତ ମାରିଦେଲା।
କହୁଥିଲା ପାଣ୍ଡବ।
ତା ଯା କହୁଥିଲା ପାଣ୍ଡବମାନଙ୍କୁ ଗାଳି ଦଉଥିଲା, ତ ତମର ସେ ମୁଖିଆ ତମ ପାଣ୍ଡବ ପାଞ୍ଚ ଜଣଙ୍କୁ ଲାଜ ନାହିଁ କି ତମର ସେ ମୁଖିଆ ଗଉଡଟାକୁ ଲାଜ ନାହିଁ?
ହଁ, ନା,
ମାନେ ପାଣ୍ଡବ 5 ଜଣ କିଏ ଗଉଡ଼ ତାଙ୍କ ଭିତରୁ କିଏ?
ଏ ଗଉଡଟାକୁ ଲାଜ ନାହିଁ। ଚମକି ପଡ଼ିଲେ ଭଗବାନ କୃଷ୍ଣ। ପ୍ରଭୁ ଚମକି ପଡ଼ିଲେ, କହିଲା କଣ ହେଲା?
କୋଉଠି ହାତ ମାଇଲା?
ଆରେ ମେନ ସୁଇଚରେ ହାତ ମାରିଦେଲା, ଭାରି ଗର୍ବ ହେଇଗଲାଣି ଆମ।
ଯାହା କହୁଥିଲା କହୁଥିଲା।
ହଁ
ଠିକ ଅଛି, ଯାହା ତ କହୁଥିଲା କହୁଥିଲା, ଆରେ ମୋଟେ ହାତ ମାରିଲାଣି।
ହଁ, ମତେ କହିଲାଣି।
ଇଏ କପଟି ଠାକୁର ସ୍ମରିଲେ ରଥାଙ୍ଗେ, ଇଏ ପଲକେ ହେଲା ଅନ୍ତର, ଇଏ ସର୍ବସବକେ ଖେଳିଗଲା ଚାଣ୍ଡେ ଚାଣ୍ଡେ। କରନାଳି ସନ କରରେ ଚମକି, ଆରେ ଚମକିଲା ଜଗତ, ଆଜି ଏ କି ହେଲା ଅଦ୍ଭୁତ, ଆଜି ଏ କି ହେଲା। କୃଷ୍ଣ କହିଲେ କୂଟବିଦ୍ୟା ବିଶାରଦ ସୁଦର୍ଶନ, ଭାନୁମଣ୍ଡଳକୁ ଛାଡ଼ି ଅଲଗା ହେଇଯା, ଭାନୁମଣ୍ଡଳକୁ ଛାଡ଼ି ଅଲଗା ହେଇଯା।
ଠିକ ଅଛି ପ୍ରଭୁ। ହଁ
ବାବା ସୁଦର୍ଶନ କଥା ମାନିଲା,
ଆଜ୍ଞା।
ଚକ୍ର ଅଲଗା ହେଇଗଲା।
ଭାନୁମଣ୍ଡଳକୁ ଛାଡ଼ି ଅଲଗା ହେଇଗଲା। ଦେଖିଲେ କୌରବମାନେ ଦିନ ଅଛି, କହିଲେ ହେ ଜୟଦ୍ରଥ, ଆରେ ଲୁଚି ଯା, ପଳେଇ ଯା, ଇରେ ଦିନ ଅଛି ରେ, ଅର୍ଜୁନ ମାରି ପକେଇବ ରେ, ଇଏ ପଳେଇ ଯା।
କିଏ? ହଁ, ଆଜି ମରିବୁ ବେ, ଯିବୁ କୁଆଡେ?
ଏଟା ପରିସ୍ରା କଲା
ଏକା ଦାଦାକେ ସେ ତ ପରିସ୍ରା କଲାଣି, ଆଉ ତା କାର୍ଡ ପାଇବ।
ବାପା ରେ, ଦୌଡ଼ି ଯାଉଛି ପ୍ରାଣ ବିକଳରେ ଜୟଦ୍ରଥ।
ହେଇ
ଭୀମ ଆଗରେ ଛିଡା ହେଇଥିଲା, ମାରିଦେଲା ଧୋକା। କଣ ତୋର ବହି ପିଲାଣି?
ଝାଡ଼ା ହେଲା ତ ଛାଡ଼ି।
କାହିଁକି ଏମିତି ହଉଥିଲ ହତବଗାରା? ତା ପୁଅକୁ ତୁ ମାରୁଥିଲୁ, ଆଉ ସେ ଛାଡ଼ିଦବ ନା?
ଏ
ଭୀମ ମାରିଦେଲା ଧୋକା, ଦୌଡ଼ିକି ଯାଉଛି। ମୋ ଉପରେ କାଇଁ, ମୋ ଦେହରେ ବୋଳୁଛୁ କାଇଁ?
ଏ ଶଳା ଭେଣେଇ ପରିସ୍ରା, ଏ ଶଳା ର।
ବାବା ମାରିଦେଲା ଧକ୍କା ଭୀମ, ମାଟି କାମୁଡ଼ିକିରି ପଇଲା ଜୟଦ୍ରଥ। ଅର୍ଜୁନ କହିଲେ, ଭାଇ ଛାଡ଼ିଦିଅ ତମେ, ମୁଁ ଆକୁ ଶୀଘ୍ର ମାରିକିରି ମୁଁ ବସ ଯିବି ବିଶ୍ରାମ କରି।
ର, ରହିଥା। ଭୀମ।
ଦେଲୁ ମୋ ଦିଅ ଭାଇ, ଦିଅ।
ଆସ।
ନେ ଭୀମ।
ଏ
ରହିଥା, ର। ନେ ପାନ ଖଣ୍ଡେ ଖା।
ମୋ ଅର୍ଜୁନ, ତୁ ଭାଇନାଙ୍କୁ କଣ ପାନ ଦଉଛୁ?
ତୁ ତ ପାନ ଖାଉନୁ।
ଶୁଣ, ଠେକୁଆଟା ହୋଇ ସିଂହ ଆଗରେ, ଠେକୁଆଟା ହୋଇ ସିଂହ ଆଗରେ ନାଟ କଲୁ କେମିତି ବେ?
ଛାଡ଼। ରାଗୁଛୁ କାହିଁକି? କାହିଁ ରାଗୁଛୁ କାହିଁକି?
ତୁ ଗୋଟିଏ ଠେକୁଆ ସିଂହ ଆଗରେ ନାଟ କରିବା ପାଇଁ ସାହସ କଲୁ କେମିତି?
ଥ ଥ।
ମାରିଦେବି।
ନାଇଁ ନାଇଁ, ର, ପୁଅ ତ ମରି।
ତୋରି ପାଇଁ ମୋ ପୁଅ ମରିଛି।
ଶୁଣ, ମୋ କଥା ଟିକେ ଶୁଣ, ମୁଁ ତ ଫେରେଇ ମୋ ଶଳା। କଣ ରାଗୁଛୁ କାହିଁକି? ନେ ମୁଦିଟା ରଖ।
କଣ ମୁଦି? ସୁନା ମୁଦି ମତେ ଦଉଛି ବାପା।
ନେ।
ମୋ ପୁଅ ମରିଛି, ମତେ ଲାଞ୍ଚ ଦଉଛି ମୁଦି। ତୁ ମୋ ପାଖରୁ କେତେ ମୁଦି ନବୁ ରେ?
ହଁ, ଶୁଣ ନା।
ଆ?
ଆରେ ଗୋଟାଏ ପୁଅ ମରିଛି, କାଲି ଯଦି ଚାହିଁବୁ ପୁଣି ବର୍ଷକରେ ଗୋଟାଏ ପୁଅ ହବ।
ଆଁ?
କଣ ତୁ ନେ ମୁଦିଟା ରଖ।
ଏ ପାପି! ଅର୍ଜୁନ ମାରିଲେ ଶର, ଜୟଦ୍ରଥ ମୁଣ୍ଡ କଟିଲା। ଭୂମି ସ୍ପର୍ଶ କରିବା ମାତ୍ରକେ ପୁଣି ଗଣ୍ଡିରେ ଲାଗିଲା। ପୁଣି ଅର୍ଜୁନ ମାରୁଛନ୍ତି 20 ବାର। ଅର୍ଜୁନ ଶର ମାରୁଛନ୍ତି, ମୁଣ୍ଡଟା କଟୁଛି ଜୟଦ୍ରଥର, ଭୂମି ସ୍ପର୍ଶ କରିବା ମାତ୍ରକେ ପୁଣି ଗଣ୍ଡିରେ ଲାଗି ଯାଉଛି।
ଆବେ କାଟବେ।
ଏଇଠି
ଶଳା, ଏ ଶଳା ପାଣ୍ଡୁଆ ଦଳ, ଆବେ କାଟବେ ମୁଣ୍ଡ, ଏଠି ମୁଣ୍ଡ ମଞ୍ଜି ବୁଢା ହେଇଯିବ।
ଏଇଠି ଅର୍ଜୁନ ସ୍ତମ୍ଭୀଭୂତ ହେଇ ଛିଡ଼ା ହେଇଗଲେ। କହିଲେ, ସଖା, ଏଇଟା ମରିବ କେମିତି? ମୁଁ ବାରମ୍ବାର ମୁଣ୍ଡ କାଟୁଛି, ଭୂମି ସ୍ପର୍ଶ କରିବା ମାତ୍ରେ ପୁଣି ଗଣ୍ଡିରେ ଲାଗି ଯାଉଛି, ଏଇଟା ମରିବ କେମିତି?
କେମିତି ମରିବ?
ଏଇଠି କୃଷ୍ଣ ପଚାରିଲେ ସହଦେବକୁ। ବାବା, ସହଦେବ ସବୁ ଜାଣିଛି, ପଚାରିଲେ ସେ କହିବେ, ସବୁ ଜାଣିଛନ୍ତି। ଏଇଠି କୃଷ୍ଣ ପଚାରିଦେଲେ ସହଦେବଙ୍କୁ, ସହଦେବ, ଏଇଟା ମରିବ କେମିତି? ସହଦେବ ସବୁ କହିଲେ। କହିଲେ, ପ୍ରଭୁ ଜାଣିଛନ୍ତି, ଯେତେବେଳେ ଆମେ ଅସ୍କନ୍ଦ ପର୍ବତରେ ଥିଲୁ ବନବାସରେ, ହଁ, ଆମେ ଯେତେବେଳେ ଥିଲୁ ବନବାସରେ ଅସ୍କନ୍ଦ ପର୍ବତରେ, ସେତେବେଳେ ଇଏ ଆମ ଦ୍ରୌପଦୀକୁ ଚୋରେଇ ନେଇ ଯାଇଥିଲା।
ଏଇ ଛୋଟା।
ତୁ ଛୋଟା, ସିଆଡ଼େ କଣ ହାତ ଦେଖାଉଛୁ?
କହୁଛୁ କହୁଛି ଏ ଛୋଟା।
ସବୁବେଳେ ସିଆଡ଼ୁ କଣ ହାତ ଦେଖାଉଛୁ?
ତୋ କଥା କହ।
ତୁ ପାପି, ଦ୍ରୌପଦୀକୁ ଚୋରେଇ ନେଇ ଯାଉଥିଲୁ।
ହଁ।
ଧୌମ୍ୟ ପୁରେଇ ତ ଆମକୁ ଖବର ଦେଲେ। ଦାରା ବୈରୀ ବେକକୁ ମୋଡ଼ି ମାରିବା ସମୟରେ ଏଇଠି ଧର୍ମରାଜ ଯୁଧିଷ୍ଠିର କହିଲେ, ଭୀମରେ, ଜୀବନରେ ମାର ନା ରେ, ଆକୁ ମାରିଲେ ନା ଆକୁ ବଧିଲ କୀର୍ତ୍ତି ଘୋଷିବ ବ୍ରହ୍ମାଣ୍ଡ, ନ ହେବ ବା କ୍ଷତିକାର ଆମ ଭଗ୍ନୀ ହେବ ରାଣ୍ଡ। ଆକୁ ବଧିଲେ ଅକୀର୍ତ୍ତି ଘୋଷିବ ବ୍ରହ୍ମାଣ୍ଡ, ନ ହେବ ବା କ୍ଷତିକାର ଆମ ଭଗ୍ନୀ ହେବ ରାଣ୍ଡ। 105 ଭାଇରେ ଗୋଟେ ବୋଲି ଭଉଣୀ ଦୁଶିଳା, ଇଏ ଭିଣେଟାକୁ ମାରିଦେଲେ ଭଉଣୀ ଆମର ବିଧବା ହବନି?
ହବ।
ଆଉ ଗୋଟେ କାମ କର, ଆର ଯେତେ ଚୁଟି ଅଛି ଆକୁ କ୍ଷୀର କରିଦିଅ, ନଣ୍ଡା କରିଦିଅ, ସାତ ଭେଣ୍ଡିଆକୁ କର।
କଣ କରିବା? ହଁ, ଏଇଠି ନଣ୍ଡା ହବାକୁ ପଡିବ।
ସେତିକି ନୁହଁ, ତମାଳ ପତ୍ର।
ଯାହା ସବୁ ଅଛି ତାର କେଶ ଅଛି ସବୁ ଲଣ୍ଡା କରିଦିଅ। ଆଣ ବେଗ ବନୁ ଯାଇ ତମାର ଯାସ, ଇଏ ଭାଲେ ଚିତା କୁଟି ଦିଅ, ଇଏ ପାଣ୍ଡବଙ୍କ ଦାସ। ନକୁଳ, ଜଙ୍ଗଲକୁ ଯାଅ, ତମାପତ୍ର ନେଇ ଆସ, ତମାଳ ପତ୍ର ଛେଚିକି ରସ ବାହାର କର, ତୀର ମୁନରେ ଲେଖିଦିଅ ଆ ଭାଲ ପଟରେ ଇଏ ପାଣ୍ଡବଙ୍କ ଦାସ।
ଏ ଶଳା।
ସେତିକିରେ ମୋର ଶାନ୍ତି ହେଲାନି। ଜୟଦ୍ରଥକୁ ବାପା ସାତ ବେଣ୍ଟିଆ କରିଦେଲେ, ନଣ୍ଡା କରିଦେଲେ, ତମାଳ ପତ୍ର ଛେଚିକି ରସ ବାହାର କଲେ, ତୀର ମୁନରେ ଲେଖିଦେଲେ, ତୀର ମୁନରେ ଭାଲ ପଟରେ ଲେଖିଦେଲେ ପାଣ୍ଡବଙ୍କ ଦାସ। ସେତିକିରେ ମନ ଶାନ୍ତି ହେଲାନି। ଭୀମ କହିଲେ, ମୁଁ ଶୃଙ୍ଗ ଉପରକୁ ଉଠୁଛି, ଦୀର୍ଘକାର ଦୁଇ ପାଦ ରଖୁଛି, ନକୁଳ ଆକୁ ଧକ୍କା ମାରି ମୋ ଜାନୁ ତଳେ ଗଳେଇ ଦିଅ। ସେତିକି ବେଳେ ପ୍ରତିଶୋଧ ନେବା ପାଇଁ କହିଲେ, ରେ ପାଣ୍ଡବ ଦଳ, ତମେ ମାନେ ମୋର ଶଳା, ମୁଁ ତୁମର ଭିଣେଇ, ତମେ ମାନେ ଏତେ କଷ୍ଟ ମତେ ଦେଲ, ଆଉ ରାଜ୍ୟକୁ ମୁଁ ଫେରିବିନି, ଯାଉଛି ଶିବ ମନ୍ଦିରକୁ, ଶଙ୍କର ଭଗବାନଙ୍କ ନିକଟରେ ତ୍ରାହି ପଡ଼ିବି।
ଏ ଶଳା
ବାବା ଆଉ ରାଜ୍ୟକୁ ଗଲାନି, ପଣ କଲା, ତମକୁ ନିଶ୍ଚିତ ମୁଁ ଦେଖିବି। ଶିବଙ୍କ ନିକଟରେ ତ୍ରାହି ପଡ଼ିଲା। ଶଙ୍କର ଭଗବାନ ବର ଦେଲେ, ମାଗୁଛି ବର ଜୟଦ୍ରଥ। କହିଲା, ଆଗେ ବି ଅମର ଦୁଜେ ଛେଦିବି ପଞ୍ଚ ପାଣ୍ଡବ ଶିର। ହେ ଶଙ୍କର ଭଗବାନ, ଯଦି ମୋ ଡାକରେ ସନ୍ତୁଷ୍ଟ ହେଇ ଆବିର୍ଭାବ ହେଇଛନ୍ତି, ଦିଅନ୍ତୁ ମତେ ଏଇ ବର। ପଞ୍ଚ ପାଣ୍ଡବ ମାନଙ୍କୁ ମୁଁ ବିନାଶ କରିବି, ପ୍ରଥମ ବର। ଦ୍ୱିତୀୟତଃ ଅମର ବର ମତେ ଦିଅ। ଶଙ୍କର ଭଗବାନ କହିଲେ, ଏ ଜୟଦ୍ରଥ, ଚାରି ଜଣ ପାଣ୍ଡବଙ୍କୁ ତୁ ମାରିପାରିବୁ, ଆଉ ଅର୍ଜୁନ ମୋର ପ୍ରିୟ ଛାତ୍ର, ତାର ମୃତ୍ୟୁ ପରାଜୟ ମୋ ହାତରେ ନାହିଁ।
ଏ ଜୟା ହେନୁ ଭାଇଆ, ହେ ଜୟା ହେନୁ ଭାଇଆ, ଇରେ ସେ ମୋତେ ରକ୍ତ ବାନ୍ତି କରେ।
ଆଉ ଅମର ବର, ଅମର ବର ମାଗୁଛୁ? ଅମର ବର ମୁଁ ତତେ ଦେଇପାରିବିନି।
ମୋ ପାଖରେ ନାହିଁ।
ଅମର ସମାନ ବରଟିଏ ମୁଁ ଦଉଛି। ମୁଣ୍ଡ କଟି ଭୂମି ସ୍ପର୍ଶ କରିବା ମାତ୍ରକେ ପୁଣି ମୁଣ୍ଡଟା ଗଣ୍ଡିରେ ଲାଗିବ।
ଲାଗିବ।
ଏଇ ଅମର ସମାନ ବରଟିଏ ମୁଁ ତତେ ଦଉଛି। ବାବା, ଏଇଠି ସହଦେବ କହିଲେ ପ୍ରଭୁ, ଆ ବାପା ସୁରଥ ଇଏ ହତଭଗା ବାପାଙ୍କୁ ଧକ୍କା ମାରି ରାଜ୍ୟରୁ ବାହାର କରିଦେଲା। ଏମିତିକା ଏ ଗୁଣଯୋଗ୍ୟ ପୁତ୍ର, ତାଙ୍କ ବାପା ସୁରଥ ପୁଅର ମୃତ୍ୟୁ ପାଇଁ ଗଙ୍ଗା ନଦୀ ତୀରରେ ତପସ୍ୟା କରୁଛନ୍ତି। ଆକୁ ଯେତେ ଶୀଘ୍ର ମୋହନାସ୍ତ୍ରରେ କାଟି ଭୂମି ସ୍ପର୍ଶ କରିବା ପୂର୍ବରୁ ବାୟୁସ୍ୱରରେ ତା ମୁଣ୍ଡକୁ ଉଡ଼େଇ ଦିଅନ୍ତୁ। ତା ମୁଣ୍ଡ ତାଙ୍କ ବାପା ସୁରଥଙ୍କ ହସ୍ତରେ ପଡ଼ିବ। ସୁରଥ ଆଖି ଖୋଲିଦେବା ମାତ୍ରକେ ଆ ମୁଣ୍ଡ ଗଣ୍ଡି ଧ୍ୱଂସ ହେଇଯିବ, ଜଳି ପଡ଼ି ଶରୀର ଭସ୍ମ ହେଇଯିବ।
ଜଳି ପଡି ବାଉଁଶ ହେଇଯିବ।
ବାବା, ସେଇଆ ହେଲା। ଅର୍ଜୁନ ଗାଣ୍ଡିବଧାରୀ ତ୍ରିପୁର ବିଜୟ ବୀରବର ପାର୍ଥ ମୋହନାସ୍ତ୍ରରେ କାଟି ଭୂମି ସ୍ପର୍ଶ କରିବା ପୂର୍ବରୁ ବାୟୁସ୍ୱରରେ ଉଡ଼େଇ ଦେଲେ। ସେ ମୁଣ୍ଡ ଯାଇ ତାଙ୍କ ବାପା ସୁରଥଙ୍କ ହସ୍ତରେ ପଡ଼ିଲା। ସୁରଥ ଆଖି ଖୋଲିଦେବା ମାତ୍ରକେ ମୁଣ୍ଡଟା ଜଳି ପଡ଼ି ଭସ୍ମ ହେଇଗଲା। ଇଏ ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ, ଆହା ଦିନ ହେଲା, ଦିନ ହେଲା। ଏ ଆସଇ ରଜନୀ ରାଣୀ ଧରି କଳା ଦେ ରଖିବେ ଅନନ୍ତ, ଇଏ କି କରି ପାରେ ବଳବନ୍ତ, ପାରେ ବଳ କି କରି ପାରେ ଯାହାକୁ ପ୍ରଭୁ ଦୟା ନାହିଁ ନର ମୋରେ ସ୍ଥାନ। ଯାହାକୁ ରଖିବେ ଅନନ୍ତ କିଏ କରିପାରେ ବଳବନ୍ତ? ଯାହାକୁ ପ୍ରଭୁ ଦୟା ନାହିଁ ନର ଅମରେ ସ୍ଥାନ ନାହିଁ। ନାଇଁ ବାପା, ଦେଖନ୍ତୁ ପ୍ରଭୁଙ୍କର ମାୟା। ହଉ, ଶେଷ ଗୀତଟିଏ ମୁଁ ଶେଷରେ ଗାଉଛି, ଆଉ ମୁଁ ଗାଇବି ନାହିଁ ମୋ ବନ୍ଧୁରେ, ଆଉ ମୁଁ ଗାଇବି ନାହିଁ। କାଲି ସକାଳ ଗାଡ଼ିରେ ମୁଁ ଟିକେଟ କାଟିବି, ଇଏ ତୁମଠୁ ବିଦାୟ ରେ। କାଲିକି ଭୁଲିବା ମୋ ବନ୍ଧୁରେ, ମୋ ମାଲ। ଏଇଠାରେ ବିଷୟଟି ମୋର ହୋଇଲା ସମ୍ପୂର୍ଣ୍ଣ। ଦୟା କରିଥାନ୍ତୁ ଆପଣମାନଙ୍କୁ ଆଉ ସତ୍ୟନାରାୟଣ ଦୟା କରିଥାନ୍ତୁ ଆପଣମାନଙ୍କୁ କମଳା ବିହାରୀ, ଆଉ ଦୟା କରିଥାନ୍ତୁ ଆପଣମାନଙ୍କୁ ଆଉ ଶଙ୍ଖ ଚକ୍ରଧାରୀ, ଆଉ ଶଙ୍ଖରେ ପୁରେଇ ଚକ୍ର କରିଥିଲ ଛାଇ। ପ୍ରଭୁ ବିନା ଶିବ ଏବେ ପ୍ରଭୁ ଭାବଗ୍ରାହୀ। ବିଦାୟ ପୂର୍ବୀୟ ଗୌରୀ ପରେ ନିବେଦନ, ଆଉ ଦୋଷ ତ୍ରୁଟି ଥିଲା ବାପା କରିବେ ମାର୍ଜନ। ଏକାଶରେ ହରିବୋଲ ଦେବେ ହୁଳା ହୁଳି, ସଭା ମଣ୍ଡପ ଯେତହି ପଡ଼ିବ ଉଛୁଳି। କାଲିକି ଭୁଲିବା ମୋ ବନ୍ଧୁରେ।
ମୋର ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା, ଆବାଳ ବୃଦ୍ଧ ବନିତାମାନଙ୍କର, ଆଉ ସୁଟିଂ କରୁଥିବା ଆମର ଅକ୍ଷୟ ଭାଇଙ୍କର, ସାଉଣ୍ଡ ଭାଇଙ୍କର, ମୋ ଧନ ବିବେକର, ଆଉ ଯେତେ ସହକର୍ମୀ ଭାଇମାନେ ସବୁ ରହିଲେ, ଯାହାଙ୍କ ପାଇଁ ଏ ଧର୍ମ ଅନୁଷ୍ଠାନ ଉଜ୍ଜୀବିତ ଅଛି, ଯାହାଙ୍କ ସହାୟତାରେ ଏ ଧର୍ମ ଅନୁଷ୍ଠାନ ପରିଚାଳିତ ହେଉଛି, ବିଶ୍ୱପିତା ନାରାୟଣ ସ୍ୱାମୀ ତାଙ୍କର ମଙ୍ଗଳ ବିଧାନ କରି ତାଙ୍କ ଦୁଃଖ କଷ୍ଟ ରିଷ୍ଟ ଦୁର୍ବିପାକ ଖଣ୍ଡନ କରନ୍ତୁ। ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ସର୍ବୋପରି ଲୀଳା ଲାଗିଥାଉ, ଏ ଲୀଳାରେ କୌଣସି ବ୍ୟାଘାତ ସୃଷ୍ଟି ନ ହଉ, ସମସ୍ତଙ୍କର ମନୋଭାବକୁ ଏକ ରଖନ୍ତୁ ନାରାୟଣ ସ୍ୱାମୀ। ସର୍ବେ ଓ ଦୀନଜନ ସଂରକ୍ଷଣ ମହାବାହୁ, ଦୀନଜନ ସଂରକ୍ଷଣ ମହାବାହୁ, ଏକାଶରେ ହରିବୋଲ ହୁଳହୁଳି ଦିଅନ୍ତୁ। ଇଏ ପବିତ୍ର ଅନୁଷ୍ଠାନରୁ, ପବିତ୍ର ଗ୍ରାମରୁ ଇଏ ଭାରତର ଦୁଃଖ ଦୂର।